ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବୋ ବିଷ୍ଣୁଃ ମାଧବ ମାଧବୋ ହରିଃ। ସ୍ମରନ୍ତେ ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ। ଓମ୍ ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ, ତ୍ୱଂ ନମାମି ହରି ପ୍ରିୟେ। ସେଇପାଇଁ ଏକ ଉଦାହରଣ ଦେଇଛନ୍ତି ବେଦାନ୍ତ। ଉଦାହରଣ କ'ଣ ଦେଲେ ନା, ତିନୋଟି ପାତ୍ରଙ୍କର ଉଦାହରଣ ଦେଇଛନ୍ତି। ତିନୋଟି ପାତ୍ର, ବୃଷ୍ଟିପାତ ହେବା ସମୟରେ ତିନୋଟି ପାତ୍ରକୁ ଥୋଇବା ପାଇଁ କହିଲେ। ପ୍ରଥମେ ଏକ ପାତ୍ର ସିଧାରେ ରଖାହେବ ଏବଂ ଦ୍ୱିତୀୟ ପାତ୍ରଟା ଟିକେ ଢଳି, ତୃତୀୟ ପାତ୍ରଟା ସମ୍ପୂର୍ଣ୍ଣ ତଳମୁହାଁ ହେଇକିରି ରହିବ। ଯେତେବେଳେ ବର୍ଷା ହେବ, ପ୍ରଥମ ଯେଉଁ ପାତ୍ରଟା ସିଧା ହେଇକିରି ରହିଥିଲା ତା ଭିତରେ ଜଳ ସମ୍ପୂର୍ଣ୍ଣ ଭର୍ତ୍ତି ହେଇ ରହିଥି। ଦ୍ୱିତୀୟ ପାତ୍ର ଯେତେବେଳେ ଅଧା ଢଳି ରହିଥିଲା ତା ଭିତରେ ଅଧା ଜଳ ରହିଥିବ ଏବଂ ତୃତୀୟ ପାତ୍ର ଯିଏ ସମ୍ପୂର୍ଣ୍ଣ ତଳମୁହାଁ ହେଇ ରହିଥିଲା ତା ଭିତରେ ବୁନ୍ଦିଏ ମଧ୍ୟ ଜଳ ରହିବ ନାହିଁ। ଉପଦେଶ ସେଇଭଳି ବ୍ୟକ୍ତିକୁ ଦିଆଯାଏ ଯେଉଁମାନେ ଗ୍ରହଣ କରନ୍ତି। ବିଫଳ ଉପଦେଶାମୃତ ଯେସନେ ଭବରେ ପାଉଁଶରେ ଘୃତ, ବୃଥା ଉପଦେଶ ଅଧମେ ଅର୍ପଣ, ବୃଥା ଅନ୍ଧ ପାଶେ ଧରିବା ଦର୍ପଣ, ବୃଥା ଅନ୍ଧ ପାଶେ ଧରିବା ଦର୍ପଣ, ବୃଥା ଅନ୍ଧ ପାଶେ। କହିଲେ ଯେତେବେଳେ ଆଖି ନଥିବା ବ୍ୟକ୍ତି ପାଖରେ ଦର୍ପଣ ଧରିବା ଯା, ଅଧମ ବ୍ୟକ୍ତିକୁ ଉପଦେଶ ପ୍ରଦାନ କରିବା ସେଇଆ। ଅଧମ ଅର୍ଥ ଯେ ମୂର୍ଖ। ହଁ, କ'ଣ ଦେଲେ ହେବ ନା, ଯେପରି ଅନ୍ଧ ପାଖରେ ବା ଆଖି ନଥିବା ବ୍ୟକ୍ତି ପାଖରେ ଦର୍ପଣ ଯାହା, ଅଜ୍ଞାନୀ ପାଖରେ ଜ୍ଞାନର ଉପଦେଶ ସେଇଭଳିଆ। ଯେପରି ଅଗ୍ନି, ଜ୍ୱଳନ୍ତ ଅଗ୍ନିରେ ଘିଅ ପକେଇଲେ କ'ଣ ହୁଏ? ତାହା ଉଦୀପ୍ତମାନ ହେଇକିରି ଜଳେ। କିନ୍ତୁ ପାଉଁଶରେ ଘିଅ ପକେଇଲେ କେବଳ କୁହୁଳି କୁହୁଳି ନଷ୍ଟ ହେଇଯାଏ। ଉଦୀପ୍ତ ଶିକ୍ଷା ହେଲା ଜ୍ଞାନୀ ବା ଜ୍ଞାନ ଲାଭ କରିବାର ଜିଜ୍ଞାସା ଯେଉଁମାନଙ୍କର ଅଛି ତାକୁ ଭଗବାନ କଥା କହିବ। ଆଉ ଯେଉଁମାନଙ୍କର ଇଚ୍ଛା ନାହିଁ ତାକୁ କହିବନି, କହିଲେ ମହାପାପ, ଶୁଣିବେନି ସେମାନେ, ତିରସ୍କାର କରିବେ। ସେଇପାଇଁ କହିଛନ୍ତି ତୁଳସୀ ଦାସ, କାମୀ ହିସନ କ୍ରୋଧି ହରି କଥା ଉସର ବୀଜେ ପଏ ଫଲ ଯଥା। କାମୀ କ୍ରୋଧୀ ଦୁଇ ଜଣ ମାନଙ୍କୁ ହରି କଥା ଭଲ ଲାଗିବ ନାହିଁ। କାମୀ କ୍ରୋଧୀ ହରି କଥା କହିଲେ ଯେପରି ଯେଉଁ ଉଷର କ୍ଷେତ ଯେଉଁ ଜାଗାରେ ଧାନ ଚାଷ ହୁଏନି, କୌଣସି ମରୁଭୂମି ସବୁଭଳିଆ ଜମି, ତା ଦେହରେ ମଞ୍ଜି ପକେଇଲେ ଯେପରି ନଷ୍ଟ ହେଇଯାଏ, ସେଇଭଳି କାମୀ ଆଉ କ୍ରୋଧୀ ଏ ଦୁଇ ଜଣଙ୍କ ଦ୍ୱାରା ହରିଭକ୍ତି ହେଇପାରିବନି କି ହରି କଥା ଏମାନଙ୍କୁ ଭଲ ଲାଗିବ ନାହିଁ। କ୍ଷୀର ଆଉ ଗୁଡ଼ କନ୍ଦ ମିଶ୍ରି ନେଇ ଲିମ୍ବ ମୂଳରେ ପକାଯାଏ, ଲିମ୍ବ କେବେ ମଧୁର ହେବ ନାହିଁ। ଅସାଧୁ ଲୋକମାନଙ୍କ ପାଖରେ ଯେତେ ହରି କଥା କହିଲେ ତାଙ୍କୁ ଭଲ ଲାଗିବ ନାହିଁ। ତେଣୁ ଯେହେତୁ ରାଜା ଧାର୍ମିକ ଅଟନ୍ତି ପୃଥୁ, ପ୍ରଜାମାନେ ମଧ୍ୟ ଧାର୍ମିକ ଥିଲେ। ରାଜା ଦେଶରେ ଧାର୍ମିକ, ପ୍ରଜାମାନେ କାହିଁ ଧାର୍ମିକ ହେବେନି? ତେଣୁ ସେମାନଙ୍କୁ ଉପଦେଶ ଦେଲେ ପୃଥୁ। ଉପଦେଶକୁ ସଶ୍ରଦ୍ଧ ଚିତ୍ତରେ ଶ୍ରବଣ କରୁଛନ୍ତି ପ୍ରଜାମାନେ। ଆଜି କ'ଣ କହୁଛନ୍ତି? କାଲି ତ ବହୁତ କଥା କହିଥିଲେ, ଆଜି କ'ଣ ଉପଦେଶାମୃତ ଛଳରେ କହୁଛନ୍ତି? କ'ଣ କହିଲେ? କହିଲେ ଲଭି ଶ୍ରୀହରି ପାଦ ମୂଳ ନ ପାଏ ପୁଣ ଏ ସଂସାର। ଗୋବିନ୍ଦ ଏଘେନି ସର୍ବେ ହରି ଭଜ ବିଷୟ ବାସନା ପ୍ରତେଜ। ଗୋବିନ୍ଦ ଗୋ ତାହାଙ୍କ ଚରଣ ଅମ୍ବୁଜ ଅଶେଷ କାମ ଲାଭ ବୀଜ। ଗୋବିନ୍ଦ କପଟ ଭାବ ପରିହରି ଯେବା ଯେମନ୍ତ ଅଧିକାରୀ। ଗୋବିନ୍ଦ ଗୋ ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ଅବିରତେ। ଗୋବିନ୍ଦ ଗୋବିନ୍ଦ ସେ ହରି ଆତ୍ମ ଜ୍ଞାନ ଘନ ତହିଁକି ନାହିଁ ବିଶେଷଣ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲା ହରି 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 କରିବେ ଭବୁ ପାରି। ଆନନ୍ଦେ ବୋଲା ବୋଲାନ୍ଦେ କବା। କାଲି କହିଥିଲେ ପୃଥୁ ମହାରାଜ, ଯେଉଁ ପର୍ଯ୍ୟନ୍ତ ମନର ମଳନାଶ ନ ହେଇଛି ମନ ଶାନ୍ତ ଭାବ ଧାରଣ କରିବ ନାହିଁ। ଯେଉଁ ପର୍ଯ୍ୟନ୍ତ କାଚରେ ଗୋଟିଏ ସାମ୍ନାରେ ଥିବା ଦର୍ପଣରେ ଯେଉଁ ପର୍ଯ୍ୟନ୍ତ କଳା ଦାଗ ଲାଗିଛି, ଅଳିଆ ଲାଗିଛି, ମୁହଁ ଆଦୌ ଦେଖାଯିବ ନାହିଁ। ଜମାରୁ ଯେତେ ମୁହଁ ଦେଖିଲେ ଦେଖାଯିବ ନାହିଁ, ପ୍ରତିବିମ୍ବ ଦେଖିବାନି। ଅସ୍ୱଚ୍ଛ ପାଣିରେ କଦାପି ତଳେ କ'ଣ ଜିନିଷ ଅଛି ଦେଖାଯିବନି, ଗୋଳିଆ ପାଣି। ସେଇଭଳି ବାଦଲ ଭାସୁଥିବା ଆକାଶରେ ସୂର୍ଯ୍ୟଦେବ ଦେଖାଯିବେନି। ତେଣୁ ପୃଥୁ ମହାରାଜ ଉପଦେଶ ଛଳରେ କହିଲେ ମନର ମଳକୁ ନାଶ କର, ମନରେ ଥିବା କୁଟିଳତାକୁ ଭଗାଅ। ଯେଉଁ ପର୍ଯ୍ୟନ୍ତ କୁଟିଳ ମନ ଥିବ ତୁମେ ନିଜେ ଶାନ୍ତିରେ ବଞ୍ଚିପାରିବନି କି ତୁମକୁ ଆଶ୍ରୟ କରିଥିବା ମଣିଷମାନେ ବି ମଧ୍ୟ ଶାନ୍ତିରେ ବଞ୍ଚିପାରିବେ ନାହିଁ। ସବୁଠାରୁ ମନର କୁଟିଳତା ସବୁଠାରୁ ଭୟଙ୍କର ଅଟେ, ଅବିଶ୍ୱାସ ଆହୁରି ଭୟଙ୍କର ଅଟେ। ଥରେ ମନରେ ଅବିଶ୍ୱାସ ଆସିଗଲେ, ଥରେ ମନରେ କୁଟିଳତା ଆସିଗଲେ ଶାନ୍ତିରେ ବଞ୍ଚି ହେବନି ସଂସାରରେ। ଭଗବାନ ବାର ବାର କହୁଛନ୍ତି ମନର ମଳ ଅତି ଭୟଙ୍କର। ରାମ ଭଗତି ସୁନୁ ରଘୁରାଇ, ସବୁବେଳେ ହରି କଥା ଶୁଣ। ହରି କଥା ଶୁଣି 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 ଯେପରି ଶରତ ଋତୁ ଆସିଗଲେ ପାଣିରେ ମିଶିଥିବା ଘର୍ମାକ୍ତ ଜିନିଷ ଗୁଡ଼ିକ ଧୂଳି ଧୂସରିତ ପାଣି ବା ଗୋଳିଆ ପାଣି ଯେପରି ଆରାମରେ ବସିଯାଏ, ପାଣି ଯେପରି ସ୍ୱଚ୍ଛ ହେଇଯାଏ, ସେଇଭଳି ଭାବରେ ହରିଭଜନ କରୁ କରୁ ମନ ଯେତେବେଳେ ଶାନ୍ତ ଅବସ୍ଥା ପ୍ରାପ୍ତ ହେବ, ଧୀରେ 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 ମନରେ ଥିବା କୁବିଚାର, ମନରେ ଥିବା ସନ୍ଦେହ, ମନରେ ଥିବା ପାଗଳାପଣ ଧୀରେ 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 ସବୁ ଶାନ୍ତ ଅବସ୍ଥା ପ୍ରାପ୍ତ ହେଇଛି। ପ୍ରଥମେ ମଳଦୋଷ। ମଳଦୋଷ ବେଦାନ୍ତର ପରମ ଭାଷ୍ୟ ହେଲା ମଳଦୋଷ। ଯେତେ ହରିଭଜନ କର, ମନ ଯଦି ବିକ୍ଷିପ୍ତ ଅଛି, ମନରେ ଯଦି କପଟତା ଅଛି, ଭଗବାନଙ୍କର ଧ୍ୟାନ ବସିପାରିବନି। କିପରି ଭାବରେ ସେ ପୃଥୁ ମହାରାଜ କହୁଛନ୍ତି ଭଜନ କର, ପୂଜନ କର, ଭଜନ କର, ଅବିରତ ଭଜନ କର, ଅବିରତ ଅବିରତ। କିପରି ଭଜନ କରିବା? ଆମେ କ'ଣ ଯିବା ଡାକ୍ତରଖାନାରେ ଚାକିରି କରିଛନ୍ତି ଆମେ ଗିନି ନେଇକିରି ଯିବା ନା? ଭଗବାନ କହୁଛନ୍ତି ଭଜନର ବିଭିନ୍ନ ତରିକା ଅଛି। ଭଜନର ସାଧୁ ସନ୍ଥ ମହାତ୍ମା ମାନେ ଆମକୁ ବିଭିନ୍ନ ପ୍ରକାର ଭଜନ ଜଣେଇ ଦେଇଛନ୍ତି। ତାଳୁ ଓଠ ଚାଲିବନି, ପାଟି ଖୋଲିବନି, କିନ୍ତୁ ଭଜନ ଚାଲିଥିବ। ଅଭଜନ ଭଜରେ ବାବୁ ଯେବେ ଭବୁ ତରିବୁ, ଅଭଜନ ଭଜରେ ବାବୁ ତାଳ ଜିହ୍ୱା ନ ଲାଗିବ, ତାଳ ଜିହ୍ୱା ନ ଲାଗିବ ନାମ ଜପିବୁ। ଅଭଜନ ଭଜରେ ବାବୁ ଯେବେ ଭବୁ ତରିବୁ, ଅଭଜନ ଭଜରେ ବାବୁ। ଅଲେଖପୁର ପାଟଣା ଅଟେ ତାର ଠିକଣା, ଅଲେଖପୁର ପାଟଣା ଅଟେ ତାର ଠିକଣା, ଠିକଣା ଜାଣିଲେ ଠିକେ ତା ପାଖେ ଯିବୁ। ଅଭଜନ ଭଜରେ ବାବୁ ଯେବେ ଭବୁ ତରିବୁ, ଅଭଜନ ଭଜରେ ବାବୁ। ତା ନାଁରେ କୌଣସି ଅକ୍ଷର ନାହିଁ, ତା ନାଁ ଲେଖି ହେବନି, ତା ନାଁର ତା ଘରର ଠିକଣା ନାହିଁ। ଅଲେଖପୁର ହେଉଛି ତା ଘର, ଯେଉଁ ଗାଁ ନାଁ ଲେଖି ହେବନି ତା ଘର ସେଇଠି। ପୁଣି ତାଳ ଜୁଆ କିଛି ଚାଲିବନି, ବାଜା ଝାଞ୍ଜ କିଛି ନାହିଁ ସେଠି। ଭଜନ ଚାଲିବ ଚାଲିବ ଯେତେବେଳେ କେମିତି ନା ବିଶ୍ରାନ୍ତି ଭଜନ ତାକୁ କୁହାଯାଏ। ରାତିରେ ଶୋଇବା ପୂର୍ବରୁ 100 ଥର ପାଟି ଗୁଣୁ ଗୁଣେଇ ନାମ ନେବ, ତାପରେ ପାଟିକି ବନ୍ଦ କରି ଥରେ ଆତ୍ମା ଭିତରୁ ତା ନାମ ନେବ। ଯେମିତି କୌଣସି ଏକ ମଟରକୁ ଷ୍ଟାର୍ଟ କରିଦେଲା ପରେ ଆଉ ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼େ ନାହିଁ। ଥରେ ଅନ୍ତରରୁ, ଆତ୍ମାରୁ, ଭିତରୁ ଥରେ ଆରମ୍ଭ କରିଦେଇ ଶୋଇପଡ଼। ରାତି ସାରା ସେ ନିଦ୍ରା ତମର ନିଦ୍ରା ହେବନି, ଭଜନର ନିଦ୍ରା ହେଇଛି। ଚାଲିବ। ତାପରେ ନିଦରେ ଶୋଇଲା ପରେ ବି ଭଜନ ଚାଲିବ। ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଗଲା ପରେ ମନର ପାଗଳପଣ ଶାନ୍ତ ହେଇଛି। ପୃଥୁ ଉପଦେଶ ଦେଲେ ମଳ, ବିକ୍ଷେପ, ଆବରଣ, ମଳଦୋଷ କିପରି ଦୂର ହେବ ନା ଟିକେ ଇଚ୍ଛା ନଥିଲେ ବି ମଧ୍ୟ ଭଗବାନଙ୍କ ଭଜନ କର। ବିକ୍ଷେପ ଦୋଷ କିପରି ଦୂର ହେବ ନା ଭଗବାନଙ୍କ ପୂଜନ କର ନିଜ ହାତରେ। ଆଉ ଆବରଣ ଦୋଷ କିପରି ହେବ ଦୂର ହେବ ନା ପ୍ରତ୍ୟେକ ଭିତରେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କର। ପୃଥୁ ଉପଦେଶ ଦେଲେ, କହିଲେ ମନର ମଳକୁ ନାଶ କରିବା ପାଇଁ ଭଜନ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ, ଆଉ ତାଠାରୁ ବଡ଼ ମାଧ୍ୟମ କିଛି ନାହିଁ। କାହିଁକିନା ଭଜନ କଲାବେଳେ ହାତ, ପାଟି, ଗୋଡ଼, ମୁଣ୍ଡ, ଦେହ, ହାତ ସବୁ କାମ କରିବ। ଆଉ କୌଣସି ଧ୍ୟାନରେ କୌଣସି ମୁଣ୍ଡ ଗୋଡ଼ ହାତ କାମ କରିବନି, ମୁଣ୍ଡ ଗୋଡ଼ ହାତ ସବୁ କାମ କରିବ। ସବୁ ଶରୀର ପାପ ରହିବ ଭାଗି, ହଁ ଦୌଡ଼ି ଦୌଡ଼ିକିରି ପଳେଇ ଯିବ। ଭଜନ କର ହେଲା। କହିଲେ କିଏ ସେ ନା ପୃଥୁ ମହାରାଜ। ଆଉ କ'ଣ କହିଲେ? କହିଲେ ଲଭି ଶ୍ରୀହରି ପାଦ ମୂଳ ନ ପାଏ ପୁଣ ଏ ସଂସାର। ଯେଉଁ ବ୍ୟକ୍ତି ଶ୍ରୀହରିଙ୍କ ପାଦ ପଦ୍ମକୁ ଧ୍ୟାନ କରିଛି, ସଂସାର ଘର ତା ପାଇଁ ସବୁ ଭଗବାନଙ୍କ ମନ୍ଦିର ପାଲଟିଛି, ମଶାଣି ବି ମନ୍ଦିର ପାଲଟିଯିବ, ସବୁ ମନ୍ଦିର ପାଲଟିଛି। ଆଉ କ'ଣ କହିଲେ ନା, ଏଘେନି ସର୍ବେ ହରିଭଜ ବିଷୟ ବାସନା ପ୍ରତେଜ। ଦୁଇଟା ଜିନିଷ କହିଲେ, ହରି ଭଜନକାରୀ ଲୋକମାନଙ୍କର ଦୁଇଟା ଜିନିଷ ପ୍ରତି ଅରୁଚି ଆସିଥିବା ଉଚିତ। ସେଇପାଇଁ କହିଥିଲେ କି ସେ ଅଷ୍ଟାବକ୍ର ଋଷି କହିଲେ, ବିଷୟାନ ବିଷବତ ତେଜ୍ୟ। ବିଷୟ ହେଲା ବିଷ ସଦୃଶ। ବିଷୟ ଅର୍ଥ ଅବିବେକିତାପୂର୍ଣ୍ଣ ଇନ୍ଦ୍ରିୟ ସୁଖ ଗ୍ରହଣ କରେ, ଅବିବେକିତାପୂର୍ଣ୍ଣ, ଯେଉଁଟାକରେ କିଛି ମୂଲ୍ୟ ହିଁ ନାହିଁ, ସେ ହେଉଛି ବିଷୟ। କୌଣସି ମାନେ ଘୃଣ୍ୟ କର୍ମ ଯାହାକୁ କହନ୍ତି, କୌଣସି ଜିନିଷରେ ମୂଲ୍ୟ ହିଁ ନାହିଁ, ମୂଲ୍ୟବିହୀନ, ଖାଲି ଆତ୍ମା ମନ ପ୍ରାଣ କଳୁଷିତ ହେବାର ଅଛି ବିଷୟ। ଆଉ ହେଲା ବାସନା। ବାସନା ସବୁଠାରୁ ଭୟଙ୍କର ଜିନିଷ। ବାସନା କ'ଣ ନା ଆଶା। ଯେଉଁ ଆଶା ବୃଥା ଆଶା ଗୁଡ଼ିକ ଧୀରେ ଧୀରେ ବାସନାରେ ପରିଣତ ହେଇଯାଏ। ବୃଥା ଆଶା, ଭଗବାନ କହୁଛନ୍ତି ବୃଥା ଆଶା। ଆଶା ନ ରହିଲେ ମଣିଷ ବଞ୍ଚିବନି। ପ୍ରତ୍ୟେକ ମଣିଷ ଆଶା ଯୋଗୁରୁ ବଞ୍ଚିଛନ୍ତି। ଆପଣଙ୍କୁ ଧନ ମିଳୁ ନ ମିଳୁ, ବେମାର ପଡ଼ୁ, ଘରେ ଅସୁବିଧା ପଡ଼ୁ, ଯାହା ବି ପଡ଼ୁ, କିନ୍ତୁ ମନରେ ଗୋଟେ କ୍ଷୀଣ ଆଶା ଥାଏ, ଦିନେ ନା ଦିନେ ମୁଁ ଆଦେହରୁ ଉଦ୍ଧାର ପାଇଛି। ସେ ଆଶା ପ୍ରକୃତ ଭଲ ଆଶା। କିମ୍ବା ମନରେ ଆଶା ରହିବା ଉଚିତ, ଭଗବାନ ନିଶ୍ଚିନ୍ତ ମୁଁ ପ୍ରାପ୍ତି ହେବି, ଦିନେ ନା ଦିନେ ମୋର ଏ ଦ୍ୱନ୍ଦ୍ୱ ସବୁ ପରିସମାପ୍ତି ହେଇଯିବ। କିନ୍ତୁ ଆଉ ଏସବୁ ଆଶା ଅଛି ବୃଥା ଆଶା। ମୁଁ ଦିନେ ରାଷ୍ଟ୍ରପତି ହେବି, ବୃଥା ଆଶା। ମୁଁ ଦିନେ ସବୁରା ପୃଥିବୀଟା ମୁଁ ସବୁଯାକ କିଣି ପକେଇବି, ସମୁଦ୍ର କିଣି ପକେଇବି, ଯେଉଁ ବୃଥା ଆଶା। ଆକାଶରୁ ହାତ ବଢ଼େଇ ଚାନ୍ଦକୁ ଘୋଷାଡ଼ିକିରି ନେଇ ଆସିବି। ହଁ, ସବୁ ଭଗବାନ କହୁଛନ୍ତି ଆଶା ଠିକ୍, କିନ୍ତୁ ବୃଥା ଆଶା ରଖିବନି, କୁତ୍ସିତ ଆଶା କେବେ ରଖିବନି। କୁତ୍ସିତ ଆଶା ମଣିଷକୁ ବାସନା ରୂପରେ ପରିଣତ ହେଇଯାଏ। ମିଳିବନି ତ କେବେ ମିଳିବନି, କିନ୍ତୁ ପରନ୍ତୁ ଭବିଷ୍ୟତରେ ଦୁଃଖଦାୟୀ ହବ। ତେଣୁ ଭଗବାନଙ୍କୁ ଡାକି ଆମେ ପ୍ରକୃତରେ କ'ଣ ପାଇବା ନ ପାଇବା ପ୍ରଭୁ ହିଁ କହିଦେବେ ଆମ ହୃଦୟରୁ। ପୃଥୁ ମହାରାଜ କହୁଛନ୍ତି, ଯେତେବେଳେ ପ୍ରଜାମାନେ ପ୍ରଶ୍ନ କରିଛନ୍ତି, ପ୍ରଭୁ ଆମେ କେମିତି ଜାଣିବୁ ଇଏ ଆଶାଟା ଫଳବତୀ ହବ କି ହବନି? ହେଲା ବ୍ୟର୍ଥ ଆଶା ଦୁଃଖଦାୟୀ। ପ୍ରଜାଗଣ, ଆମ ଶରୀର, ଆମର ବୁଦ୍ଧି, ଆମର ସଂସ୍କାର, ସମୟ ସବୁକୁ ଚିନ୍ତନ କର, ନିଜ ବିବେକକୁ ପଚାର, ମୁଁ ଯାହା ଆଶା କରୁଛି ତାହା କ'ଣ ସତରେ ଧର୍ମ ଶାସ୍ତ୍ରଗତ, ଧର୍ମଗତ ଏବଂ ଏହା ବେଦସମ୍ମତ, ଶାସ୍ତ୍ରସମ୍ମତ କି? ଯଦି ଅନ୍ତରରୁ ପ୍ରଶ୍ନ ଆସୁଛି ହଁ, ତାହେଲେ ସେ ଆଶା ପୋଷଣ କର। ଏବଂ ସେ ଆଶାକୁ ଖାଲି ପୋଷଣ ନୁହେଁ, ଆଶାକୁ ସଂକଳ୍ପରେ ପରିଣତ କର। ତେଣୁ ଆମ ପୂଜା ପୂର୍ବରୁ ସଂକଳ୍ପ ଯେପରି କର, ତାକୁ ସଂକଳ୍ପରେ ପରିଣତ କର। ଏବଂ ସେ ଆଶା ପରିପୂର୍ଣ୍ଣ ହେଲା ପରେ ଯେମିତି ଆମେ ଉର୍ଦ୍ଧ୍ୱଗତି ପ୍ରାପ୍ତ ହେବା, ଆମ ଦ୍ୱାରା କିଛି ଲୋକ ଯିଏ ଆମକୁ ଆଶ୍ରୟ କରିଛନ୍ତି ସେମାନଙ୍କର ମଧ୍ୟ ଉର୍ଦ୍ଧ୍ୱଗତି ହେବା ଦରକାର। ଆଉ ସେ ଆଶା ଯଦି ନିମ୍ନ ସ୍ତରର ହେଇଥିବ, ଆମକୁ ନୀଚକୁ ନେଇଯିବ, ଆମ ବଂଶ କୁଳ ମର୍ଯ୍ୟାଦା ପିତୃ ମାତୃ ସମସ୍ତଙ୍କୁ ନୀଚକୁ ନେଇଯିବ। ଭଗବାନ କହୁଛନ୍ତି ସେ ବୃଥା ଆଶାକୁ ଆଜି ହିଁ ତ୍ୟାଗ କରିଦେବା ଉଚିତ। ହେଲା। କର୍ମ ସିନା ସୁଖ ଦିଅଇ ଆଶା ଦିଅ ଇ ଦୁଃଖ, ସେ ଆଶା ଦିଅ। ଆଶାକୁ କର୍ମରେ ଲଗାଅ ଧନ ପାଇ ସୁଖ। ଆଶାକୁ କର୍ମରେ ଲଗାଅ ଧନ ପାଇ ସୁଖ। ଆଶାକୁ କର୍ମରେ ଲଗାଅ ଧନ। ବୃଥା ଆଶା ମରୀଚିକା ଯେ କେବେ ମିଳ ନାହିଁ, ସେ କେବେ ମିଳ। ବୃଥା।
ସାଧରେ ବାସନା ଜନ୍ମ ଜନ୍ମ କନ୍ଦାଇ। କହିଲେ ବାବୁରେ, ବୃଥା ଆଶା ବାସନା ରୂପ ଧାରଣ କରି ଜନ୍ମ ଜନ୍ମ ତତେ କନ୍ଦେଇବ, ପୁଣି ଆଣିବ ଏ ମାନବ ଜଗତକୁ, ପୁଣି ଏ ଜୀବ ଜଗତକୁ ଆଣି ନାନା ନାନା ଯୋନିରେ ଜନ୍ମ ଗ୍ରହଣ କରେଇବ, ନାନା ନାନା ଯୋନିରେ ଜନ୍ମ ଗ୍ରହଣ କରିବ ବାସନା। ବାସନା ଦୁଃଖଦାୟୀ, କିନ୍ତୁ ବାସନା ଯଦି ବିବେକ ପ୍ରଣୋଦିତ, ଈଶ୍ୱର ପ୍ରଣୋଦିତ, ଶାସ୍ତ୍ର ପ୍ରଣୋଦିତ ଯଦି ଆଶା କିଛି ମନରେ ଆସୁଛି, ତାହେଲେ ତାକୁ ସଂକଳ୍ପରେ ପରିଣତ କର ଏବଂ ତାଙ୍କୁ କର୍ମରେ ପରିଣତ କର। ଖାଲି ଆଶା କଲେ ହବନି। ମୁଁ ଆଶା କରିଛି ରାଜା ଝିଅକୁ ବାହା ହେବି, ଆରେ କ'ଣ ଲାଭ ହବ କାହାର? କିଛି ହବ? ବୃଥାରେ ହଁ ଏମିତି ଅନେଇ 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 ମାଙ୍କଡ଼ ଆଉ କାହା କଥା, ଯୋଉ କୁମ୍ଭୀର କଥା। ସବୁଦିନେ ଜାମୁକୋଳି ମାଙ୍କଡ଼ ଖାଏ। କୁମ୍ଭୀର ଦିନେ ନଈ ଭିତରେ ଥିଲା, କ'ଣ କହିଲା? ଗୋଟେ ଜାମୁକୋଳି ପକେଇଲୁ ମାଙ୍କଡ଼, ହଁ ଇଏ କ'ଣ ଖାଉଛୁ? ନା ଜାମୁକୋଳି ବହୁତ ମିଠା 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 ବଡ଼ ବଡ଼ ଜାମୁକୋଳି ଦୁଇଟା ପକେଇଦେଲା। କାହାକୁ? କୁମ୍ଭୀରକୁ। କୁମ୍ଭୀର ଟାକିଣି ଗିଳିଦେଲା, ବଢ଼ିଆ ଲାଗିଲା। ହେଲା ଆରେ ଆରେ ଦେଖନ୍ତୁ ବୃଥା ଆଶା କିଭଳି, ମଣିଷ ବୃଥା ଆଶା କିଭଳି କରେ। କୁମ୍ଭୀର ଜାମୁକୋଳି ଖାଇସାରିକିରି ଭାବିଲା, ଯଦି ମାଙ୍କଡ଼ ତ ସବୁଦିନ ଆକୁ ଖାଉଛି, ମାନେ ମାଙ୍କଡ଼ କଲିଜାଟା କେଡ଼େ ସୁଆଦିଆ ନ ହେଇଥିବ, ଯଦି ମୁଁ ଜାମୁକୋଳି ନ ଖାଇ ମାଙ୍କଡ଼ର କଲିଜାଟାକୁ ଖାଇଦିଅନ୍ତି ବହୁତ ଭଲ ଲାଗନ୍ତା। ଦେଖନ୍ତୁ ବୃଥା ଆଶା କିପରି ମଣିଷ ପୋଷଣ କରେ। ସେଠୁ ଚିନ୍ତା କଲା, କପଟତା ଲାଗିଲା, ମାଙ୍କଡ଼ ଭାଇ ତମେ ମୋର ସାଙ୍ଗ, ମୁଁ ତମକୁ ବହୁତ ଭଲ ପାଉଛି, ଗୋଟେ କାମ କରୁନ, ତମ ସଙ୍ଗାତୁଣୀ କହିଛନ୍ତି ତମେ ଟିକେ ଆମ ଘର ଆଡ଼େ ବୁଲି ଆସନ୍ତନି। ମାଙ୍କଡ଼ ଖୁସି ହେଇଗଲା। କହିଲା ଆରେ, କହିଲା ବିଶ୍ୱାସ ଟିକେ କରୁନ। ତା କହିଲା ଦେଖୁନ ମୁଁ ଆଉ କିଛି ଖାଉନି ବା, ମୁଁ ଆଡ଼ୁ ସିଆଡ଼ୁ ଫଳମୂଳ ଖାଉଛି, ଆଉ ଜୀବଜନ୍ତୁ କିଛି ଖାଉନି। ତମେ ମୋ ପିଠିରେ ଟିକେ ବସ, ପାଣିରେ ବି ତମକୁ ବଢ଼ିଆ ମଜା ଲାଗିବ, ମୁଁ ଡଙ୍ଗା ଭଳିଆ ତମକୁ ବୁଲେଇବି, ସର୍କସ୍ ଦେଖେଇବି ଆଉ ନେବି, ତମ ସଙ୍ଗାତୁଣୀ ସହିତ ଦେଖାହବ, ସେ ବି ତମକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଫଳ ଫଳ ଦେବ ଖାଇବା ପାଇଁ, କଥାବାର୍ତ୍ତା ହେବ, ଏସବୁ ଭଲ ହୁଅନ୍ତାନି। ମାଙ୍କଡ଼ ସେଇଠୁ ଯାଇ ତା ପିଠିରେ ବସିଲା। ବସିଲା ଯେତେବେଳେ ଧୀରେ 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 ମଝି ନଈରେ କରିଦେଇ ସାରି କହିଲା ଧରି ପକେଇଲା ମାଙ୍କଡ଼କୁ। କହିଲା ମାଙ୍କଡ଼ ତୋତେ କାହିଁକି ଆଣିଛି ଜାଣିଛୁ? କହିଲା ସଙ୍ଗାତୁଣୀ ସହିତ ଦେଖା ହେବା। କହିଲା ନାଇଁ ରେ, ଯେଉଁଦିନ ଜାମୁକୋଳି ମୋତେ ଦେଲୁ ମୋ ସେଇଦିନ ଠାରୁ ଆଶା ଥିଲା ଯେ କି ତୋ କଲିଜାଟା ଖାଇବା ପାଇଁ। ମାଙ୍କଡ଼ କହିଲା ସାଙ୍ଗ ତମେ ଗୋଟେ ମଜାଳିଆ ଲୋକ, ତମେ ମୋତେ ଫାଷ୍ଟରୁ କହିଲନି, ମୋ କଲିଜାଟାକୁ ନେଇକିରି ଆସିଥାନ୍ତି। ମୋ କଲିଜାଟାକୁ ମୁଁ ନେଇକିରି ମୋ ଗଛ କୋରଡ଼ରେ ରଖିଦେଇ ଆଇଛି, ତମେ ସିନା ମୋତେ କହିଥିଲେ ମୁଁ ସେଠି କୋରଡ଼ରେ ଆଣିକିରି ଆସିଥାନ୍ତି, ତମେ ଏତେ ମୂର୍ଖ ମୁଁ ଜାଣିନଥିଲି। କହିଲା ଆରେ ତୋ କଲିଜାଟାକୁ ସେଠି ରଖିଦେଇ ଆଇଛୁ? କହିଲା ହଁ। କହିଲା ହଉ ଚାଲେ, ଯେ ଗଛ ପାଖକୁ ଯିବୁ ନେଇଯିବୁ କଲିଜାଟା ଆଣିବୁ, ମୁଁ ଖାଇବି ଆଉ। ସେଠୁ ଏଇଆ କହିକିରି କ'ଣ କଲା, ସିଧା ଯେମିତି କୂଳକୁ ଆସେ ମାଙ୍କଡ଼ ଖାପ କିଣା ଗଛ ଉପରକୁ ଡେଇଁ ପଡ଼ି କହିଲା, ଆରେ ଚଣ୍ଡାଳ ଦୁଷ୍ଟ, କଲିଜା କ'ଣ ଗଛ କୋଡ଼ରେ? ମୂର୍ଖ, ମଣିଷ ଜୀବ ଭିତର ପେଟରେ ରହିଥାଏ, ଛାତି ଭିତରେ କଲିଜା, ସେଇଠି ତୁ ମୋତେ ଖାଇଥାନ୍ତୁ ନା। ଅନେକ ବୃଥା ଆଶା କରି ବଡ଼ ପାଟି ଆଁ କରିକିରି କିଏ କୁମ୍ଭୀର। ବୃଥା ଆଶା କେତେ ଦୁଃଖଦାୟୀ, ସବୁବେଳେ ଦୁଃଖଦାୟୀ, ମଣିଷକୁ ଜନ୍ମ ଜନ୍ମ ଧରିକିରି କନ୍ଦେଇବ ବୃଥା ଆଶା। ତେଣୁ ଭଗବାନ କହନ୍ତି ବ୍ୟର୍ଥ ଆଶା ପୋଷଣ କରନି, ଯାହା ବିବେକ ଅନୁମୋଦିତ ନୁହେଁ, ଯାହା ଶାସ୍ତ୍ରାନୁମୋଦିତ ନୁହେଁ, ଯାହା ଦ୍ୱାରା କଳଙ୍କିତ ହବ, ନଷ୍ଟ ହବ, ସେଭଳି ଆଶା ମନରେ ପୋଷଣ କର ନାହିଁ। ବରଂ ତା ପ୍ରତିବଦଳରେ ଯେଉଁ ଆଶା ତୁମକୁ ଈଶ୍ୱରଙ୍କ ନିକଟକୁ ନେଇଯିବ, କଲ୍ୟାଣକର ହବ ତୁମର ପରିବାରର, ସମାଜର, ସମସ୍ତଙ୍କର, ପୁଣି ମୃତ୍ୟୁ ପରେ ବି ତୁମକୁ ଆନନ୍ଦ ଦେବ, ସେଇଭଳି ଦିବ୍ୟ କର୍ମ ସହିତ ସଂଯୁକ୍ତ। ଆଶା ଖାଲି ନୁହେଁ, ମନକୁ ମନ ମୁଁ ଭକ୍ତ ହେଇଯିବି ଆଶା ରଖନି, ହବା ପାଇଁ କିଛି କର୍ମ କର। ଶାସ୍ତ୍ର କହୁଛନ୍ତି ବୃଥା ଆଶା ନ କରି ଆଶାକୁ ସଂକଳ୍ପରେ ପରିଣତ କର, ସଂକଳ୍ପକୁ କର୍ମରେ ପରିଣତ କର। ବୋଲାନ୍ତେ ଏକବାର। କହିଲେ ଲଭି ଶ୍ରୀ ହରି ପାଦ ମୂଳ ନ ପାଏ ପୁଣ ଏ ସଂସାର, ଏଘେନି ସର୍ବେ ହରି ଭଜ ବିଷୟ ବାସନା ପ୍ରତେଜ। କହିଲେ ତାହାର ଚରଣ ଅମ୍ବୁଜ ଅଶେଷ କାମ ଲାଭ ବୀଜ, କପଟ ଭାବ ପରିହରି ଯେବା ଯେମନ୍ତ ଅଧିକାରୀ, କପଟ ଭାବ ପରିହରି, ଯେବା ଯେମନ୍ତ ଅଧିକାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲ। ବୋଲନ୍ଦେ କବା। ଦେଖନ୍ତୁ, କପଟତା ଭାବ ପରିହାର କରିବା ପାଇଁ କିପରି ଭଗବାନ ବାରମ୍ବାର ଉପଦେଶ ଦଉଛନ୍ତି। ଇନ୍ଦୁମତୀ ନାଁ ଶୁଣିଥିବେ। ଇନ୍ଦୁମତୀ କିଏ? ଇନ୍ଦୁମତୀ କିଏ ନା ବସୁଦେବ ମହାରାଜଙ୍କର ପତ୍ନୀ ଅଟନ୍ତି। ଅତ୍ୟନ୍ତ ସୁଶୀଳା, ଅତ୍ୟନ୍ତ ଧାର୍ମିକା, ପତିବ୍ରତା, ସାଧ୍ୱୀ, ତପସ୍ୱିନୀ ସବୁକିଛି ଥିଲେ। ଗୁଣବତୀ, ରୂପବତୀ ମଧ୍ୟ ଥିଲେ। ହେଲା, ଦିନେ କ'ଣ ହେଇଛି, ଗୋଟେ ଅସୁର ଦେଖିଦେଲା ଇନ୍ଦୁମତୀ। ଇନ୍ଦୁମତୀ ଏତେ ସୌନ୍ଦର୍ଯ୍ୟର ଅଧିକାରିଣୀ ଥିଲେ, ନାଁ ଥିଲା ସେ ଅସୁରର କ'ଣ? ଦ୍ରୁମିଳା ଅସୁର। ହଁ, ସବୁବେଳେ ଅସୁର ମାନେ କ'ଣ ଖୋଜନ୍ତି? ପ୍ରାଣୀକୁ କଷ୍ଟ ଦେବା ପାଇଁ ପରର ଛିଦ୍ର ଖାଲି ଖୋଜନ୍ତି। ଯେଉଁ ପର୍ଯ୍ୟନ୍ତ ପ୍ରାଣୀ ତା ଧର୍ମରେ ନିରତ ଥିବ, ତା ଧର୍ମଭ୍ରଷ୍ଟ ନ ହେଇଥିବ, ସେ ପର୍ଯ୍ୟନ୍ତ ଆସୁରିକ ଶକ୍ତି ସେ ମଣିଷର କିଛି କରିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ନିଜ ଧର୍ମରେ ନଥିବ, ଈଶ୍ୱରଙ୍କୁ ଛାଡ଼ି ଦେଇଥିବ, ହଁ, ଭଜନ କରୁନଥିବ, ସ୍ୱଚ୍ଛ ପବିତ୍ର ଭାବ ନଥିବ, ହଁ, ପାପ ଆଶା ମନରେ ଥିବ, ବାର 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 ସେ ଦୁସ୍ଥିତି ଗ୍ରହର ସମ୍ମୁଖୀନ ହେବ। ସବୁଦିନେ ଖୋଜେ ଦ୍ରୁମିଳା ଅସୁର ଏ ରୂପବତୀ ଇନ୍ଦୁମତୀ କି କୋଉ ଦିନ ଉପଭୋଗ କରିବ ଚିନ୍ତା କରେ। କିନ୍ତୁ ଏତେ ସାଧ୍ୱୀ ତପସ୍ୱିନୀ, ହରିଭଜନ ବିନା ତାଙ୍କର ଆଉ ଗତି ନାହିଁ। ସ୍ୱାମୀ ସେବା ଓ ହରିଭଜନ, ସାଂସାରିକ କର୍ମ ନିଜ ଧର୍ମ ଅନୁସାରେ ପାଳନ କରନ୍ତି। ଦେଖନ୍ତୁ କେମିତି କ୍ଷତିକାରକ ବୃତ୍ତିକୁ ଆପଣେଇଲେ କ'ଣ ହୁଏ। ବାର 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 ତାଙ୍କର ଗୋଟିଏ ଦୁର୍ବଳତା ଥିଲା, ବାପ ଘରକୁ ଯିବା। ମଝିରେ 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 ବାପ ଘରକୁ ଯିବା, କାହିଁକି ନା ଆନନ୍ଦରେ ଖାଇ ପିଇକିରି ଫ୍ରିରେ ବୁଲିବା। ହେଲା, ସବୁବେଳେ ଶାସ୍ତ୍ର କହୁଛି, ଯୋଉ ଜାଗାରେ ତମର କର୍ମ ଆଉ ଧର୍ମ ଜୀବନର ସଂଜ୍ଞା ଅଛି, ସେ ଜାଗା ହିଁ ତମର ପୁଣ୍ୟକ୍ଷେତ୍ର ଅଟେ। ସେଇପାଇଁ ଭଗବତ ଗୀତାରେ କୁହାଯାଇଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଯୋଉଠି ତୁମେ କର୍ମ କରୁଛ ସେଇ ହେଉଛି ତମର ଧର୍ମକ୍ଷେତ୍ର, ସେଇଟା ହେଉଛି ତମର ଧର୍ମର କ୍ଷେତ୍ର। କୁରୁକ୍ଷେତ୍ରରେ ଯୁଦ୍ଧ ହଉଥିଲା ସତ, କିନ୍ତୁ ଏକ ଧର୍ମ ଯୁଦ୍ଧ ହଉଥିଲା ବୋଲି ସେ କୁରୁକ୍ଷେତ୍ରଟା ହଜାର ହଜାର ଲୋକଙ୍କ ରକ୍ତରେ ରଙ୍ଗାୟିତ ହେଲେ ବି ଆଜି ତାହା ଧର୍ମକ୍ଷେତ୍ରରେ ପରିଣତ ହେଲା। ଭଗବାନ ସେଇପାଇଁ ଆମକୁ କହୁଛନ୍ତି, ତୁମର କର୍ମକ୍ଷେତ୍ର ହିଁ ତମ ପାଇଁ ଧର୍ମକ୍ଷେତ୍ର ଅଟେ। ଯେତେ ଯନ୍ତ୍ରଣା, ଯେତେ ବିପଦ, ଯେତେ ଅସୁବିଧା ଥିଲେ ବି ମଧ୍ୟ ତୁମର ସ୍ୱଗୃହ, ନିଜ ଘର ହିଁ ତମ ପାଇଁ ମନ୍ଦିର ଅଟେ। ତାରି ଭିତରେ ରହି ତମକୁ ଧର୍ମ ଆଚରଣ କରିବା ପାଇଁ ପଡ଼ିବ। ଯୋଉ ଯୋଉ ଲୋକମାନଙ୍କୁ ନେଇକିରି ତମେ ବଞ୍ଚିଛ, ସେ ଲୋକମାନେ ହୁଣ୍ଡା ଜଡ଼ା ହବଲା ବାଉଁଆ କାଉଁଆ ଡାଉଁଆ ଯାହା ହୁଅନ୍ତୁ, ତମକୁ ଜୀବନ ସାରା ସେଇଠି ତୁମ ଧାର୍ମିକ ସାଧନାକୁ ଶେଷ ତପସ୍ୟା ଯଜ୍ଞର ପୂର୍ଣ୍ଣାହୁତି ସେଇଠୁ ହବ, ସେଇଠୁ ଯେପରି ତୁମର ଶବ ଉଠେ। ଏ ହେଉଛି ହିନ୍ଦୁ ଧର୍ମର ପରମ୍ପରା, ତାହା ହିଁ ତପସ୍ୟା। ଆଉ ଯେଉଁମାନେ ଏ ତପସ୍ୟାକୁ ଭାଙ୍ଗିକି ପଳେଇ ଯାଆନ୍ତି ଖିନଭିନ ହେଇ, ସେମାନେ ପଥଭ୍ରଷ୍ଟ, ତପସ୍ୱୀ ନୁହନ୍ତି, ସେମାନଙ୍କ ତପସ୍ୟା ନୁହେଁ, ସଫଳ ନୁହେଁ। ହଁ, ସେଇପାଇଁ ଇନ୍ଦୁମତୀଙ୍କର ଗୋଟିଏ ଲକ୍ଷଣ ଥିଲା, ବାର ବାର ବାପ ଘରକୁ ଯିବା, ଯାଇକିରି ମୌଜ ମଜଲିସ କରିବା। ସବୁବେଳେ ଭଗବାନ କହିଛନ୍ତି, ଯେତେବେଳେ ଧର୍ମକୁ ଆମେ ଉପଯୁକ୍ତ ଭାବରେ ପାଳନ ନ କରୁ, ତାପରେ ଧର୍ମ ଭ୍ରଷ୍ଟ ହେଇଯାଇଥାଏ, ତାପରେ କଷ୍ଟ ଆସିଥାଏ। ଦିନେ ଦ୍ରୁମିଲାସୁର ଚିନ୍ତା କରିଛି, କେଉଁଭଳି ଭାବରେ ଇନ୍ଦୁମତୀକୁ ମୋର କାର୍ଯ୍ୟ ବାସନା ସିଦ୍ଧ କରିବି। ଇନ୍ଦୁମତୀ ତ୍ୟାଗ କରିଦେଇ ଯାଇଛନ୍ତି, ବାପ ଘରକୁ ଆରାମରେ ବୁଲିବେ। ହଁ, ସ୍ୱାମୀ ସେବା, ଧର୍ମ ଆଚରଣ ସବୁ ତ୍ୟାଗ କରି ବାପ ଘରକୁ ଚାଲିଗଲେ। ଯାଇକିରି ଯାଇଛନ୍ତି ନଦୀରେ ସ୍ନାନ କରିବେ ବୋଲି। ସ୍ନାନ କରିବା ଭିତରେ ଦ୍ରୁମିଲାସୁର କ'ଣ କରିଛି? ନିଜର କପଟତା ବେଶକୁ ତ୍ୟାଗ କରି, ଅସୁର ବେଶକୁ ତ୍ୟାଗ କରି ଉଗ୍ରସେନଙ୍କର ରୂପକୁ ଧରିଛି। ଉଗ୍ରସେନଙ୍କ ରୂପ ଧରିକିରି ଆସିଯାଇଛି। ଚିନ୍ତା କରୁଛନ୍ତି ଇନ୍ଦୁମତୀ, ମୋ ସ୍ୱାମୀ ତ ଏଭଳି ନୁହନ୍ତି, ଧର୍ମାତ୍ମା ପୁଣ୍ୟାତ୍ମା, ଏଭଳି ତ ଏମିତି ଏତେ ବ୍ୟଥାତୁର ମଣିଷ ନୁହନ୍ତି, ଯେ ଧାର୍ମିକ ସନ୍ଥ ସ୍ୱଭାବର ମଣିଷ, ସିଏ କେମିତି ଏଠିକି ଇଏ ଆସିଲେ ଏ ଜଙ୍ଗଲ ପରିଧି ଭିତରେ? ହଁ, ମୁଁ ଆସିଛି ଝରଣାର ନଦୀର ଜଳରେ ସ୍ନାନ କରିବା ପାଇଁ, ସଖୀମାନେ କ'ଣ ସେ କେମିତି ଆସିଲେ? ଏବଂ ଆସି ପ୍ରେମ ଭିକ୍ଷା କରିଛନ୍ତି। ଇନ୍ଦୁମତୀ ଧୀରେ ଧୀରେ ସ୍ୱଧର୍ମରୁ ଯେତେବେଳେ ନିଜ ଧର୍ମକୁ ଉଚିତ ଭାବରେ ପାଳନ କରିନାହାନ୍ତି, ସେତେବେଳେ ମଧ୍ୟ ସେ ଭଣ୍ଡି ଯାଇଛନ୍ତି। ଅସୁର କଥାରେ ବିଶ୍ୱାସ କରିଯାଇଛନ୍ତି ସ୍ୱାମୀ ବୋଲି। ନିଜର ପ୍ରେମ ଭିକ୍ଷା କରିବା ଭିତରେ ଯେତେବେଳେ ସେଇ ସମୟରେ ଗର୍ଭାଧାନ ହେଇଯାଇଛି ଇନ୍ଦୁମତୀଙ୍କର, ଜାଣିପାରିଲେ ଇନ୍ଦୁମତୀ ଇଏ ମୋର ସ୍ୱାମୀ ନୁହନ୍ତି, ଇଏ ହେଉଛନ୍ତି ସିଏ ଅସୁର, କୌଣସି ଏକ ଅସୁର ଯିଏ ଛଦ୍ମବେଶଧାରୀ। ସେଇଟା ଅଭିଶାପ ଦେଇଛନ୍ତି ଇନ୍ଦୁମତୀ। କ'ଣ ଦେଇଛନ୍ତି ଅଭିଶାପ? ରେ ଚଣ୍ଡାଳ, ତୁ ଯେପରି ମୋତେ କପଟତା ଆଚରଣ କଲୁ, ଏଇ ଯେଉଁ ରକ୍ତ ମୋ ଗର୍ଭ ଭିତରେ ପ୍ରବେଶ କଲା, ୟା ଦେହରୁ ଯେଉଁ ପୁତ୍ର ଜନ୍ମ ହବ ସିଏ ତୋ ମୃତ୍ୟୁର କାରଣ ହବ। ବୋଲାନ୍ଦ ଏକବାର ହରି। କପଟର ଫଳ କେତେ ଭୟଙ୍କର। ସ୍ୱାମୀ କି କପଟ କଲା ଏବଂ ଇଏ ମଧ୍ୟ ଅସୁର କପଟ କଲା, ସମସ୍ତେ କପଟର ଫଳ କେତେ ଭୟଙ୍କର ଦେଖନ୍ତୁ। ତାପରେ କାନ୍ଦିଲା ଆସିକିରି ଇନ୍ଦୁମତୀ। ହଁ, ସ୍ୱାମୀ ତ ଉଗ୍ରସେନ ମହାରାଜ ବହୁତ ଧାର୍ମିକ, ସବୁ ଯିଏ ଧାର୍ମିକ, ଯିଏ ପବିତ୍ରବନ୍ତ, ସେ ସବୁ ପାପକୁ ଦୋଷକୁ ପବିତ୍ର କରିଦେବାର କ୍ଷମତା ତା ଭିତରେ ଥାଏ। ଅଗ୍ନି ଯେପରି ପବିତ୍ରବନ୍ତ, ସବୁ କିଛି ଖରାପ ଜିନିଷକୁ ପୋଡ଼ି ଜାଳି ପାଉଁଶ କରି ଶୁଦ୍ଧ କରିଦେଇଥାନ୍ତି। ଜଳ ଯେପରି ମଣିଷର ସବୁ ମଇଳାକୁ ଶରୀରରୁ କ'ଣ କରେ? ଧୋଇ ଦେଇଥାଏ। ପୁଣ୍ୟବନ୍ତ ମଣିଷମାନେ ସେଇଭଳି, ସେ କାହାରି ପାପକୁ ଘୃଣା କରନ୍ତିନି, ବରଂ ପାପୀମାନଙ୍କୁ ପବିତ୍ର କରିଦେଇଥାନ୍ତି, ଦୋଷ ଦୁର୍ବଳତାକୁ ନିଜ ନିଜ ଗୁଣରେ କ୍ଷମା କରିଦେଇଥାନ୍ତି, ଲିମ୍ବ ଭଳି ଗଛକୁ ଚନ୍ଦନରେ ପରିଣତ କରିଦେଇଥାନ୍ତି। ସାଧୁମାନଙ୍କର ସ୍ୱଧର୍ମ ସେୟା, କାହାରି ଦୋଷ ଦୁର୍ବଳତା ଧରି କାହାକୁ ଘୃଣା କରନ୍ତିନି। ସେମାନେ ସମସ୍ତଙ୍କୁ ନିଜ ଅନ୍ତରରୁ ସଦ୍ଭାବରେ କ୍ଷମା କରି ତାଙ୍କୁ ପବିତ୍ର କରେଇ ଦିଅନ୍ତି ଯାବତୀୟ ଦୋଷ। ସେଇପାଇଁ କହିଛି ଶାସ୍ତ୍ରରେ, ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଆଇ କ୍ଷୁଦ୍ର ପ୍ରାଣୀ କାୟା। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋ। କ୍ଷଣେ ମାତ୍ର ହେଲେ ସଜନ ସଙ୍ଗତି, ତୁଟେ ସିନା ଭବ ସଂସାର ଦୁର୍ଗତି। ରାଧେ। କହିଲେ ଯେମିତି ପବିତ୍ରବନ୍ତ ବୃକ୍ଷ ତୁଳସୀର ପବନ, ଲିମ୍ବ ଗଛର ପବନ, ଅଶ୍ୱତ୍ଥ ଗଛର ପବନ ମଣିଷର ଉପକାର ସାଧିତ କରିଥାଏ, ଯେପରି ମଳୟ ବନରୁ ଆସୁଥିବା ପବନ ଚନ୍ଦନକୁ ତ ଚନ୍ଦନ ବୃକ୍ଷରେ ଚନ୍ଦନରେ ପରିଣତ, ଲିମ୍ବ ବୃକ୍ଷକୁ ବାଉଁଶ ଗଛ, କଣ୍ଟା ଗଛରେ ମଧ୍ୟ ମଳୟ ପବନ ବାଜିଗଲେ ସେ କଣ୍ଟା ଗଛ ମଧ୍ୟ ସୁଗନ୍ଧିତ ହେଇଯାଏ। ସାଧୁ ସଚରିତ୍ର ଈଶ୍ୱର ବିଶ୍ୱାସୀ ଈଶ୍ୱର ଧାର୍ମିକ ପରାୟଣଙ୍କର ମହାନ ଲୋକଙ୍କର ଛାୟା ଯଦି କୌଣସି ଲୋକ ଉପରେ ପଡ଼ିଯାଇଥାଏ, ପାପୀ ଉପରେ, ତାହେଲେ ନିଶ୍ଚିନ୍ତ ସେ ପବିତ୍ର ହେଇଯାଇଥାଏ। ଧରଣୀ ରାଣୀ ଆନନ୍ଦିତ ହୁଅନ୍ତି। ସେଇଭଳି ସାଧୁ ସନ୍ଥ ମହାତ୍ମା ମାନଙ୍କର ପାଦସ୍ପର୍ଶ ଟିକେ ପାଇବା ପାଇଁ ଚରଣର ଧେଣୁକୁ ପାଇବା ପାଇଁ ସଗର୍ବେ ଧରଣୀ ରାଣୀ ଉପେକ୍ଷା କରିଥାଏ, ଅପେକ୍ଷା ଯେ କି ମୋ ମୁଣ୍ଡରେ ସାଧୁର ପାଦ ପଡ଼ିବ। ହେଲା, କ୍ଷଣ ମାତ୍ର ହେଲେ ସଜ୍ଜନ ସଙ୍ଗତି ଜୀବନରେ ଯଦି ସେଇଭଳି ମହାନ ଈଶ୍ୱର ଭକ୍ତଙ୍କ ସାନ୍ନିଧ୍ୟ କେବେ ମିଳିଥାଏ, ଜନ୍ମ ଜନ୍ମାନ୍ତରର ଦୁର୍ଗତି କଟି ଯାଇଥାଏ, ଦୁର୍ଗତି କଟି ଯାଇଥାଏ, ଦୁର୍ଗତି କଟିଯିବ, ଦୁର୍ଗତି କଟିଯିବ। ହେଲା, ତପଭ୍ରଷ୍ଟ କରିବା ପାଇଁ ହଁ କାନ୍ଦୁଛି କିଏ? ସେ ତପଭ୍ରଷ୍ଟ ହେଇଗଲା ବୋଲି କିଏ ସେ କାନ୍ଦୁଛନ୍ତି? ଇନ୍ଦୁମତୀ କ୍ଷୀର୍ଣ୍ଣ ହେଇକିରି କାନ୍ଦୁଛନ୍ତି। ହଁ, ତପଭ୍ରଷ୍ଟ ହେଲି ସ୍ୱାମୀ ଏ ଦେହ ନ ଛୁଆଁ, ସ୍ୱଧର୍ମ ମୁଁ ହରାଇଲି ଜଳି ଦିଅ ଦେହ। ରାଧେ ଗୋ ଅଭାଗିନୀ କପାଳରେ ଏତେ ଦୁଃଖ ଥିଲା, କେଉଁ ଜନ୍ମେ କେତେ ପାପ ଏ ପାପିନୀ କଲା। ରାଧେ ଗୋବିନ୍ଦ। ଜ୍ଞାନବନ୍ତ ରାଜା ଉଗ୍ରସେନ ବୁଝାଉଛନ୍ତି, ପତ୍ନୀ, ଯେଉଁଦିନ ଯିଏ ପତନରୁ ଉଦ୍ଧାର କରେ, ଯିଏ ପତନରୁ, ଯିଏ ନଷ୍ଟରୁ ଯିଏ ଉଦ୍ଧାର କରେ, ତା ନାଁ ହେଲା ପତି। ହଁ, ଯିଏ ପତ୍ନୀକୁ ପତନରୁ ଉଦ୍ଧାର କରେ ସେ ହେଲା ପତି। ଭର୍ତ୍ତା ତାକୁ କୁହାଯାଏ ଯିଏ ଭରଣ ପୋଷଣ କରେ, ସେ ହେଲା ଭର୍ତ୍ତା। ସ୍ୱାମୀ ତାକୁ କୁହାଯାଏ ଯେ ସ୍ତ୍ରୀର ସକଳ ପାପକୁ ସମାନ ଭାବରେ ଗ୍ରହଣ କରିଥାଏ। ଠିକ ଅଛି, ଭୁଲ ହବା ତ ଭୁଲ ବେଳରେ ହେଇଯାଏ, କିଛି ଅସୁବିଧା ନାହିଁ। ଯେଉଁ ମଣିଷ ଭୁଲକୁ ଠିକ କରିବା ପାଇଁ ଜୀବନରେ ଚେଷ୍ଟା କରିଥାଏ, ସେଇ ହେଉଛି ସାଧୁ। ଭଗବାନ କହୁଛନ୍ତି, ଏ ଜଗତରେ କିଏ ଯେତିକ ଲୋକ ଦେଖୁଛ, ସମସ୍ତଙ୍କର ଜୀବନରେ କିଛି କିଛି ଭୁଲ ଅଛି। ଭୁଲ ନଥିଲେ ଶରୀର ରହିବନି, ଭୁଲ ହବ। କିନ୍ତୁ ଯେଉଁ ବ୍ୟକ୍ତି ଭୁଲକୁ ଜୀବନରେ ଠିକ ନ କରେ କିମ୍ବା ଚେଷ୍ଟା ନ କରେ, ସିଏ ହେଉଛି ପାପୀ। ଭୁଲ ହେଇଯିବା ଲୋକର ପାପୀ ନୁହେଁ, ଭୁଲ ତ ହବ, ମଣିଷ ମାତ୍ରକେ ଭୁଲ। ଯଦି ତୁମେ ମନରେ ସ୍ୱୀକାର କରୁଛ ତୁମର ଭୁଲ ହେଇଗଲା, ତାହେଲେ ମୁଁ ସବୁ ପାପକୁ ମାର୍ଜନା କରିଦେବାର ଶକ୍ତି ମୋର ଅଛି। କିଛି ବ୍ୟସ୍ତ ହେବାର ନାହିଁ। ଏ ମାନବ ସମାଜକୁ ଦଉଛନ୍ତି ଏକ ସନ୍ଦେଶ। ଭଗବାନ ମଧ୍ୟ ସନ୍ଦେଶ ଦେଇଛନ୍ତି, କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତୁମର ସବୁ ପାପକୁ କ୍ଷମା କରିଦେବି, କିନ୍ତୁ ତୁମେ ସିନା ମୋ ପଥକୁ ଆସିଲେ, ମୋର ଶରଣକୁ ନ ନେଲେ। ଶରଣ ନେଲେ ସିନା ମୁଁ କରିଦେବି। ଆରେ ଲୁଗା ସଫା ସିନା ଆମେ ଉଜ୍ଜଳାର ସିନା କୁଣ୍ଡରେ ପଶିଲେ ହବ। ଆମେ ବାହାରେ ବାହାରେ ଟଙ୍ଗା ହେଇଥିବା ଲୁଗା ଆମେ ସଫା ହେବା, ସଫା କେମିତି ହବ? ଆରେ ସଫା ଖାନାକୁ ଆସିଲେ ବାରମ୍ବାର ହରି କଥା ଶୁଣେ, ସବୁ କୁଆଡ଼େ ପଳେଇଛି। ଭଗବାନ କହୁଛନ୍ତି, କେତେ ପାପ କରିଛୁ, ହରିନାମରେ ଶକ୍ତି ଏତେ ରେ ବାଉଳା, ପାପି ନ କରେ ପାପ ତେତେ ରେ ବାଉଳା। ରାଧେ ଗୋବିନ୍ଦ ଜୟ ରାଧେ। ହେଲା, ହରିନାମରେ ଏତେ ଶକ୍ତି ଅଛି ରେ ବାଉଳା, ତୁ କି ପାପ କରିଛୁ? ଏ ପାପ କିଛି ପାପ ନୁହେଁ। କପଟତା ପରିତ୍ୟାଗ କରିବା ପାଇଁ ପଡ଼ିବ। ଭଗବାନ ବାର ବାର ଅର୍ଜୁନକୁ କହୁଛନ୍ତି, ତତେ କପଟତା ପରିତ୍ୟାଗ କରିବା ପାଇଁ ପଡ଼ିବ। ଅର୍ଜୁନ, ତୁ ଆସିଛୁ ସଫା ହେବା ପାଇଁ ଏଠି, ସାଙ୍ଗେ ସାଙ୍ଗେ କହୁଛୁ ଏମିତି କାଚ, ସେମିତି କାଚ, ଅମକ ଡିଟରଜେଣ୍ଟ ପକାଅ, ସମକ ଇଏ କର। ତୁ କ'ଣ କାଚିଲା ବାଲାକୁ ଉପଦେଶ ଦେବୁ? ହଁ, ଭଗବାନ ଅର୍ଜୁନକୁ ବିଗିଡ଼ି ସାରିଲେଣି। କହିଲା, ଆରେ ଅର୍ଜୁନ, ହଁ, ମୁଁ ଯାହା କହୁଛି ତତେ ମାନିବା ପାଇଁ ପଡ଼ିବ। ମଝିରେ ପଇଁତରା ମାରିବୁନି। ମଝିରେ କହୁଛି କହୁଛି କହୁଛି, ପ୍ରଭୁ ଗୁରୁଟାଙ୍କୁ ମାରିଦେଲେ ଅସୁବିଧା ହେବନି? ଭଜନ କରିବାଟା ଅସୁବିଧା ହେବନି? ଆଇଁଷଟା ଛାଡ଼ିଦେବା ଅସୁବିଧା ହେବନି? ଯେଉଁ ଝଗଡ଼ା ପାଟି କରୁଛି କମେଇଦେଲେ ଲୋକମାନେ ମୋ ଧନ ରତ୍ନ ନେଇଯିବେନି? ଆରେ ଏତେ ପଇଁତରା ମାରିଲେ ଜ୍ଞାନ ଲାଭ କେମିତି ହବ? ଭଗବାନ ବାର ବାର କହୁଛନ୍ତି କୃତସ୍ତ୍ୱା କସ୍ମାଳ ଇଦଂ ବିଷଂ ମେ ସମୁପସ୍ଥିତମ୍। ତୋ ଭିତରେ ଏଠି ବିଷ କେମିତି ଆସୁଛି? ବିଷ ଆସିବାର କାରଣ ତୁ ମୋ କଥାରେ ଶ୍ରଦ୍ଧା ରଖୁନୁ। ଶେଷରେ କହିଲେ ଚୁପ୍ ତାରେ ପାଟି କରିକିରି ପାଟି ବନ୍ଦ କରି ବସ୍। ଲାଷ୍ଟକୁ ଅର୍ଜୁନ ହାତ ଯୋଡ଼ିକିରି କହୁଛି କରିଷ୍ୟେ ବଚନଂ ତବ। ଏଇ କଥା କହିବା ପୂର୍ବରୁ ଅର୍ଜୁନର ମୁହଁରେ ଯୋଉ ବିଷାଦ ଥିଲା, କାହିଁକି ନା ପଇଁତରା ମାରୁଥିଲା, କହିଲା ଭିକ ମାଗିବି ଆଉ ଯୁଦ୍ଧ କରିବିନି। ଭିକ ମାଗିବାର ଥିଲା, ଏ ଯୁଦ୍ଧ କରିବା ପାଇଁ ଏତେ ବାଟ କାହିଁ ଆଇଲ? ଘରେ ତ ବସିବାର ଥିଲା, ଆରାମରେ ଶୋଇବାର ଥିଲା, ଏସି ଲଗେଇକିରି ଆରାମରେ ଇଣା। ଆରେ ଯୋଉ କାମ ପାଇଁ ଆସିଛ ସେଇ କାମକୁ ସିଦ୍ଧ କର। ଅର୍ଜୁନ କହିଲେ ତା ଭିତରେ ପଇଁତରା ମାରିଲେ ହବନି, ଇଆଡୁ ସାଡୁ କଥା କହିଲେ ହବ? କହିଲେ କରିଷ୍ୟେ ବଚନଂ ତବ, ଆପଣ ଯାହା କହିବେ ହେ ଗୁରୁ, ହେ ମହାତ୍ମା, ହେ ପ୍ରଭୁ, ଆପଣ ଯାହା କହିବେ ମୁଁ ନିର୍ବିବାଦରେ ଆପଣଙ୍କ ବଚନକୁ ପାଳନ କରିବି। ଯେତେବେଳେ ଏତିକି କଥା କହିଛି, ଉପଦେଶ ଦେବା ପାଇଁ ନିଜର ବିଶ୍ୱମୂର୍ତ୍ତିକି ଭଗବାନ ଦେଖେଇଦେଲେ। କହିଲେ ହେ ଅର୍ଜୁନ, ଆରେ କିଛି ନାହିଁ ରେ, ସବୁ ଅଛି ଏଇଠି, ଖାଲି ତୋର ମନଟା ବିକ୍ଷିପ୍ତ ଥିଲା ବୋଲି ମୋ ନିଜ ରୂପ ତତେ ଦେଖଉ ନଥିଲେ। ଦେଖେ ସବୁ ମୋ ଭିତରେ ଅଛି, କିଛି ନାହିଁ। କି ପାପ କରିଛୁ, କାହିଁକି ନିଜକୁ ପାପି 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 କହୁଛୁ? କାହିଁକି ନିଜକୁ ଅଧମ ଅକିଞ୍ଚନ ହତଭାଗା କାହିଁକି କହୁଛୁ ରେ? ଯାହା ଥିଲୁ ଥିଲୁ, ବର୍ତ୍ତମାନ ତୁ ଆସିଲୁଣି ପରା ମୋ ପାଖକୁ, ଆଉ କ'ଣ ଅଛୁ? କାହିଁ ପୁରୁଣା ପାଠର ଆଲୋଚନା ଏତେ କରୁଛୁ? ଛାଡ଼ିଦିଏ ସବୁ। ତାପରେ ଭଗବାନଙ୍କର ଅର୍ଜୁନ ହେଇଯାଇଛନ୍ତି। ସେଇଭଳି ଭାବରେ ମହାରାଜ କିଏ ସେ? ଉଗ୍ରସେନ ସମ୍ପୂର୍ଣ୍ଣ ଭାବରେ ନିଜ ପତ୍ନୀର ସମସ୍ତ ଦୋଷକୁ କ୍ଷମା କରିଦେଲେ। କହିଲେ ହେ ପତ୍ନୀ, ଭୁଲଟା ଏତେବେଳେ ହୁଏ, ସେଇ ସମୟ ଆସିଗଲେ ପ୍ରାଣୀର ମନ, ଶରୀର, ଆତ୍ମା ସବୁ ଅନ୍ଧକାର ଆଚ୍ଛନ୍ନ ହେଇଯାଏ। ଘଟିବାର ଅଛି ଯାହା ଘଟିଗଲା, ଘଟିବା ଘଟଣାକୁ ମନେ ପକେଇ ବିଷାଦଗ୍ରସ୍ତ ହେବା ଅପେକ୍ଷା ତା ଦେହରୁ ଉଦ୍ଧାର ଲାଭ କରିବାର ବାଟ କ'ଣ ଅଛି? ଉଗ୍ରସେନ କହିଲେ ଅଛି ସରଳ ବାଟଟିଏ, କେବଳ ହରିସ୍ମରଣ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଯୋଉ ପର୍ଯ୍ୟନ୍ତ ତମେ ନିଜକୁ ଦୁର୍ବଳ, ଅସହାୟ, ହତଭାଗା ମନେ କରୁଥିବ ସେମିତି ହେଇ ରହିଯିବ। ଆରେ ଜଙ୍ଗଲକୁ ଯାଅ ଦେଖିବ, ଉଦାହରଣ ଦଉଛନ୍ତି ଶାସ୍ତ୍ର। ଆରେ ବିରାଟ ବିରାଟ ଜୀବ ଅଛି, ହାତୀ କେତେ ବଡ଼ ଜୀବ, ସେ ନିଜକୁ କେବେ ରାଜା ଭାବେନି। ଦେଖ ଚିତାବାଘ କେତେ ଚମ୍ପଟ ମାରୁଛି, ନିଜକୁ କେବେ ରାଜା ଭାବୁନି। ଗଣ୍ଡାକୁ ଦେଖ, ମୋଟା ଗଣ୍ଡା, ସେ ବି ରାଜା ଭାବୁନି, କିନ୍ତୁ ପତଳା ସିଂହଟେ ନିଜକୁ ରାଜା ଭାବୁଛି, ଭାବୁଛି ମଧ୍ୟ ରାଜା ହିଁ ଅଟେ। ଭଗବାନ ସେଇଭଳିଆ କହୁଛନ୍ତି, ତମେ ନିଜକୁ ଯୋଉ ପର୍ଯ୍ୟନ୍ତ ପାପି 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 ଭାବୁଥିବ, ପାପି ହେଇ ରହିଥିବ। ତମେ ଯୋଉଦିନ ଭାବିବ ଯେ କି ମୁଁ ଭଗବାନଙ୍କ ନିକଟକୁ ଆସିଛି ମାନେ ଶୁଦ୍ଧ ହେଇଯାଇଛି, ପବିତ୍ର ହେଇଯାଇଛି, ସେଦିନ ଭଗବାନ ତୁମକୁ କୋଳକୁ ଟାଣି ନେଇଯାଇଥିବେ। ଆମେ ସିନା ଦୀନ ହୀନ, ଆମ ପିତା ତ୍ରିଭୁବନ ରାଜନ ମହାପ୍ରଭୁ ହେ, ଏହି ଭରସା ରଖିଛୁ ମନ ମହାପ୍ରଭୁ, ଏହି ଭରସା ରଖିଛୁ ମନ ମହାପ୍ରଭୁ ହେ, ଭରସା ରଖିଛୁ। ଭାବୁନ କୋଟିପତିର ପୁଅ ତମେ, ଯିଏ ଜଗତକୁ ଚଳଉଛି ମାଲିକର ପୁଅ, କାହିଁକି ଏତେ ନିଜକୁ ଅସହାୟ ମନେ କରୁଛ? କାହିଁକି ଅସହାୟ ମନେ କରିବା କାରଣ ତାଠାରୁ ଟିକେ ଦୂରେଇ ଯାଉଛ ବୋଲି। ଦେଖ ଭଲକିରି ଥରେ ଦେଖ, ସମ୍ପୂର୍ଣ୍ଣ ସମର୍ପିତ ହେଇ ଦେଖ, ତମର ଦୁଃଖ ହିଁ କିଛି ନାହିଁ। ଯେତେ ଦୂରେଇବ ଦୂରେଇବ ଦୂରେଇବ, ସେତେ ଦୁଃଖ ମାଡ଼ି ବସିବ, ଅବସାଦ, ଡିପ୍ରେସନ ସବୁ ମାଡ଼ି ବସିବ। ତମେ ଦୁଃଖୀ ନୁହଁ, ପାପୀ ନୁହଁ। କେବେ ନିଜକୁ ଅପବିତ୍ର ବି ମନେ କର ନାହିଁ। ବେଳେବେଳେ ଆମେ କହୁନା ଆମ ଭଳିଆ ଲୋକ ଭଗବାନ ପାଇବ, କାହିଁ ପାଇବନି? କାହିଁକି କହୁନ ମୁଁ ପାଇବି?
ନ ପାଇବାର ଆଶା ଅର୍ଥ ତମ ମନରେ ଭଗବାନଙ୍କ ପ୍ରତି ଅବିଶ୍ୱାସ ଅଛି। ହେଲା, ସାଙ୍ଗେ ସାଙ୍ଗେ କହିଲେ ପବିତ୍ର ହେବାର ବାଟ ଗୋଟିଏ ଅଛି, ତମ ନିଜ ଭୁଲକୁ ତୁମ ମୁହଁରେ ସ୍ୱୀକାର କରିଦେଇଛ ପତ୍ନୀ, ଏବଂ ମୁଁ ନିଜେ ତୁମକୁ ପୂର୍ବ ଭଳି ଗ୍ରହଣ କରିବି। ଯିଏ ପତନର ଗର୍ଭରେ ପକେଇ ଦିଏ ସେ ପତିତ ନୁହେଁ, ଯିଏ ପତନ କରାଏ ସେ ପତିତ। ଆମେ ଜଣକୁ ନେଇ ଖାଲରେ ପକେଇଦେଲେ ବଳ ପ୍ରୟୋଗ କରିକିରି ସିଏ ପଡ଼ିଗଲାନି, ଆମେ ହିଁ ତାର ପାପର ଅଧିକାରୀ। ଜଣକୁ ଭୁଲ ରାସ୍ତାକୁ ନେଇଛୁ ମାନେ ଆମେ ହିଁ, ଯିଏ ନିଏ ସେ ହିଁ ତାର ପାପର ଅଧିକାରୀ ହେବ, ଯିଏ ପଡ଼େ ସେ ନୁହେଁ। ଇଏ ସମାଜ କିନ୍ତୁ ବଦଳି ଯାଇଛି। ଜଣେ ଜଣକୁ ଦୁଷ୍କର୍ମ କଲା ମାନେ ଯିଏ ଦୁଷ୍କର୍ମର ଶିକାର ହେଲା ଆମେ ତାକୁ ପାପୀ ଭାବୁଛୁ, ଘୃଣା କରୁଛୁ। ବଡ଼ ଚଣ୍ଡାଳ ଏ ସମାଜ। କିନ୍ତୁ ଯିଏ ଦୁଷ୍କର୍ମ କରେଇଲା ସେ ବ୍ୟକ୍ତିକି ଆମେ ଭଲ ଭାବୁଛୁ। ବଡ଼ ବିଚିତ୍ର ସଂସାର ନୁହଁ, ବଡ଼ ବିଚିତ୍ର ସଂସ୍କାର। ତେଣୁ ସେଦିନ ସାଧୁ ରାଜା କହିଲେ ଇଏ କପଟତାର ଫଳ ନିଶ୍ଚିନ୍ତ ଦିନେ ଦ୍ରୁମିଲା ଅସୁର ଭୋଗ କରିବ। କ'ଣ ହେଇଛି ଜାଣିଛନ୍ତି ନା? କଂସ ଯେତେବେଳେ ଯୁବରାଜ ପଦରେ ଅଭିଷିକ୍ତ ହେଇଛି, ପ୍ରଥମ ଧାଡ଼ି ଦେଇଛି ଜଙ୍ଗଲରେ। ଜାଣିଥିଲା ଦ୍ରୁମିଲା ଛକି ଛକିକା କେତେ ବଡ଼ ହେଲାଣି କଂସ, କୋଉଦିନ ସେ ମୋତେ ମାରିବ ସେଇ ଭୟରେ ଥରହର। ପ୍ରଥମେ ଯେତେବେଳେ ଜଙ୍ଗଲ ଭିତରକୁ ଯାଇଛି ଶତ୍ରୁ ସୈନ୍ୟ ନେଇକିରି, କିଏ ସେ କଂସାସୁର, ଦ୍ରୁମିଲା ଅସୁର ଚୋର ଭଳିଆ ଦୌଡ଼ିକିରି ପଳେଇ ଯାଉଛି। ହସ୍ତରେ ଧରିଣ କେଶ ଉତ୍ତାନ ପାତିଲା, ଦୈବ ଯୋଗେ ଦ୍ରୁମିଲା ପ୍ରାଣ ତେଜି ଗଲା। କପଟତା ଦୋଷରୁ ସେଇଦିନ କଂସର ହାତରେ ପ୍ରଥମ ଧାଡ଼ିରେ ପ୍ରଥମ ଶିକାର ଦ୍ରୁମିଲା ଅସୁର ମରିଗଲା। କପଟତାର ଫଳ ତାକୁ ମିଳିଗଲା। ଆଉ କେତେ କପଟତା ଆପଣଙ୍କୁ କହିବି। ମହାଭାରତ ଯୁଦ୍ଧରେ କପଟ ଖେଳିଥିଲା ଶକୁନି ପଶା ଖେଳ, କପଟତାର ଫଳ ସର୍ବନାଶ ହେଇଗଲେ। କପଟତା କେତେ ଭୟଙ୍କର। ଆଉ ଗୋଟେ ଛୋଟିଆ ଗପ କହୁଛି, କପଟତା କେତେ ଭୟଙ୍କର ହେଲା। ଗଧ ଆଉ କୋକିଶିଆଳି ସାଙ୍ଗ ହେଇଗଲେ। କିଏ ସେ? ଗଧ କୋକିଶିଆଳି। ଗଧକୁ ଡାକିଲା, ଗଧ ବିଚରା ଗରିବ ଲୋକ, କୋକିଶିଆଳି ଚାଲାକ ଲୋକ, ପଡ଼ିଗଲା ତା କଥାରେ। କହିଲା ଗଧ ଚାଲୁନୁ, ଖାଇବା ପେଟ ଭରିକିରି ଖାଇବା ଚାଲ। ଏହା କହିସାରିକିରି ଦୁଇ ଜଣ ସାଙ୍ଗ ହେଇକିରି ଯାଇକିରି ଖାଇଲେ। ଆଗରୁ କୋକିଶିଆଳି ଦେଖି ଆସିଥିଲା କେଉଁ ଜାଗାରେ ସେ ଜାଲ ବସେଇଛି। ଗଧକୁ ନେଇକିରି ଜାଲ ବାଟ ଦେଇଗଲା, ଏଇପଟରେ ଚାଲେ, ଭଲ ଆଖୁ ହେଇଛି ଖାଇବୁ। ସେଇପଟରେ ନେଇ ଗଧ କହୁଛି ନାଇଁ ନାଇଁ, ମୁଁ ଏପଟେ। କହିଲେ ନା, ସେଇପଟରେ ଭଲ ଆଖୁ ହେଇଛି ରେ, ଖା। ଗଧକୁ ନେଇକିରି ନେଇ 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 ଜାଲରେ ପକେଇଦେଲା। ଯେତେବେଳେ ଗଧ ଗୋଡ଼ ବାନ୍ଧି ହେଇଗଲା, କୋକିଶିଆଳି କ'ଣ କଲା ନା ଆରାମରେ ଆଖୁ ଖାଇ କହିଲା ଭାଇ ବାଏ ବାଏ, ବନ୍ଧା ଏଇଠିକିରି ଏଇଠି ପଡ଼ିଥା। ଗଧ କହିଲା ମୋ ସାଙ୍ଗ ହେଲୁ, ମୋତେ ଆଣିଲୁ, ମୁଁ ମୋର ସିଆଡ଼େ ଘାସ ଖାଉଥିଲି, ତୁ କାହିଁ ମୋତେ ଏଇଠି ଆଣିଲୁ ଆଖୁ ଖାଇବୁ, ଆଖୁ ଖାଇଲୁ, ଏ ଅବସ୍ଥାରେ ପକେଇ ଦେଇକିରି ଯାଉଛୁ। କହିଲା ଏଇଠି ମରେ, କାହିଁକି ଆସୁଥିଲୁ? ଏହା କହିଦେଇକିରି କୋକିଶିଆଳି ଡିଆଁ ମାରି ଚାଲିଗଲା। ଗଧ ଚିନ୍ତା କଲା ଏ ବିପଦରୁ ମୁଁ କେମିତି ଉଦ୍ଧାର ପ୍ରାପ୍ତ ହେବି। ସେତିକି ବେଳିଆ ଗୋଟେ କଜଳପାତି ଆସି ଗଧକୁ କହିଲା ଗଧ ତୁ ଗୋଟେ କାମ କରିବୁ, ଯେତେବେଳେ ଆସିବ କିଏ ସେ ଜମି ଜଗାଳି, ତୁ ଆଖି ବୁଜି ମଲା ଭଳିଆ ପଡ଼ୁଛୁ, ହେଲା ପଡ଼ିଯିବୁ, ସିଏ ଭାବିବ ଏଇଟା ମରିଗଲାଣି, ଖୋଲି ଦେଇ ଚାଲିଯିବ, ତୁ ଭୁସ୍କିନି ଡିଆଁ ମାରିବୁ, ସିଧା ତୋ ଘରକୁ ପଳେଇବୁ। ଇଆଡ଼େ ଖାଉଛି କୋକିଶିଆଳି, କହୁଛି ପଡ଼ିଥା, ବନ୍ଧା ହେଇକିରି ପଡ଼ିଥା। ଗଧ ବିଚରା କ'ଣ କଲା ନା ଯେମିତି ଆସିଗଲା କିଏ ସେ ଜମି ମାଲିକ, ଗୋଟା ମୋଟା ଠେଙ୍ଗ ଦେଖିଲା ଗଧ ଆଡ଼ୁ ଗଲାବେଳେ ଗଧଟାକୁ ଦେଖିଲା ଗଧ ମରିଯାଇଛି, ଆଉ କିଛି ନାହିଁ ତୋର ପଡ଼ିଛି। ସିଧା ଦେଖିଲା କୋକିଶିଆଳି ସେଇ ସମୟରେ ଡିଆଁ ମାରି ମାରିକା ଯାଉଛି, ଗୋଟା ମୋଟା ଠେଙ୍ଗାକୁ ବୁଲେଇ ବୁଲେଇ ପକେଇଲା ଯେ କୋକିଶିଆଳି କର୍ଣ୍ଣମୁଣ୍ଡାରେ ବସି କୋକିଶିଆଳି ସେଠି ମରିଗଲା।
ଏଇଟା ତ ମରିଗଲା, ଏଇଟା ଖାଇବା ପାଇଁ ଆସିଥିଲା, କ'ଣ ହେଇଛି ଦେଖିବା ବେଳକୁ ସେ ତାର ତ ନିଶ୍ୱାସ ନେଉନି, ପଡ଼ିଛି। ଆଉ ତା ଗୋଡ଼ ହାତକୁ ଯେମିତି ଟିକେ ଖୋଲିଦେଲା, ଦେଖିବା ଅନେଇଲା ଆଗ ପଛକୁ, ସେ ଟିକେ ଦୂରକୁ ଗଲା, କଜଳପାତି କଥାରେ ମାଇଲା ଏକା ଡିଆଁ, ସିଧା ଯାଇକିରି ତା ଘରେ। ଯିଏ କପଟ କରିଥିଲା ତା ପ୍ରାଣ ଗଲା। ଭଗବାନ ସେଇ ପାଇଁ କହୁଛନ୍ତି ଆଜି ପୃଥୁ ମହାରାଜ କହିଲେ କେବେ କପଟତାରେ କାହାକୁ ହଇରାଣ କରିବନି। କପଟତା ମୋ ପାଖରେ ଆସିବି କପଟ ରଖିବନି, ପୁରା ଉନ୍ମୁକ୍ତ ହୃଦୟରେ ଯଦି ଆସିବ, ଉନ୍ମୁକ୍ତ ହୃଦୟରେ ମୋ ଭଜନ କର, ମୋ କଥା ଶୁଣ, କିଛି ବି କପଟତା ଖଳ ରଖ ନାହିଁ ଭିତରେ। କପଟ ରଖିଲେ କ'ଣ ହବ? କହିଲେ କପଟ ଭାବ ପରିହରି ଯେବା ଯେମନ୍ତ ଅଧିକାରୀ ଗୋବିନ୍ଦ। ଆପଣ ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ଅବିରତେ ଗୋବିନ୍ଦ। ସେ ହରି ଆତ୍ମ ଜ୍ଞାନ ଘନ ତହିଁକି ନାହିଁ ବିଶେଷଣ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି ସେ ମକରନ୍ଦ। ଦେଖନ୍ତୁ, ଭଗବାନ କହିଲେ ମନରୁ ମଳ ଭାବ, ମନରେ ଖରାପ କଥା ରଖନି। ତାପରେ କହିଲେ କପଟତା ଭାବ ତ୍ୟାଗ କର। ତାପରେ କ'ଣ କହିଲେ? ତାପରେ କ'ଣ କହିଲେ? କହିଲେ ଯେବା ଯେମନ୍ତ ଅଧିକାରୀ। ତୁମକୁ ଭଗବାନ ଯୋଉ ଶରୀର ଦେଇଛନ୍ତି, ଯେତିକି ସମ୍ପଦ ଦେଇଛନ୍ତି, ଯେତିକି ବୁଦ୍ଧି, ଯେତିକି ଜ୍ଞାନ ଦେଇଛନ୍ତି, ସେତିକି ଯଥେଷ୍ଟ ତମକୁ, ଅଧିକା ଦରକାର ନାହିଁ। ଅତି ସର୍ବତ୍ର ଗହିର୍ତମ। ଯେତିକି ଅଛି ଯେତିକି ଭଲ ଅଛି, ଯେତିକି ମନ୍ତ୍ର ଜାଣିଛ ସେତିକି, ଯେତିକି ଭଜନ ଜାଣିଛ ସେତିକି, କାହା ଭଳିଆ ହେବା ପାଇଁ ଚେଷ୍ଟା କର ନାହିଁ। କହିଲେ ତୁମ ଶକ୍ତି ଅନୁସାରେ ତୁମେ ଯେତିକି ପାରିବ ସେତିକି କର। ଆଉ ଜଣେ ଜଣେ କଣ, ଜଣକୁ ବ୍ଲଡ଼ ପ୍ରେସର, ସେ ତାର ଏକାଦଶୀ କରୁଛି, ତା ଦେହ ଖରାପ ଅଛି, ତୁ ଏକାଦଶୀ କରୁନୁ? କହିଲେ ନାହିଁ। କହିଲା ତୁ ନର୍କରେ ପଡ଼ିବୁ। ଆମେ ପ୍ରବଚନ ଶୁଣିଲୁ ଯେ ଏକାଦଶୀ କରନ୍ତି ସେ ସ୍ୱର୍ଗକୁ ଯାଆନ୍ତି, ତୁ କରୁନୁ, ତୁ ମରିଯିବୁ, ଆଉ ଯମ ତତେ ନେଇକି ନର୍କରେ ବୁଡ଼େଇବ। ତା ମୁଣ୍ଡ ବୁଲଉଛି, ତା ଦେହ ଖରାପ। ଇଏ ସେଠୁ ଯେତେବେଳେ ଶୁଣିଲା ଏକାଦଶୀ ନ କଲେ ମରିଯିବ, ଯମ ମାରିଦେବ, କହିଲା ଯାହା ହଉ ମୁଣ୍ଡ ବୁଲବ ବରଂ ଏକାଦଶୀଟା କରିବି। କହିଲା ଏକାଦଶୀ କରିବୁ, ଛେପ ଢୁକିବୁନି, ହଁ, ସକାଳୁ ଉଠିକିରି ଗାଧେଇବୁ ନଈରେ ଯାଇକିରି, ସିଟୁ ପାଣି ନେଇ ନେଇ ଖାଲି ପାଦରେ ଏଠିକି ଆସିବୁ, ହଁ, ଶାଗୁ ଫାଗୁ କିଛି ଖାଇବୁନି, ଯେତେ ଖରା ହେଇଥାଉ ଖାଲି ପାଦରେ ପିଚୁ ରାସ୍ତାରେ ଚାଲି ଚାଲିକା ଆସିବୁ। ଏଇଭଳିଆ ସବୁ ଯେତେବେଳେ ବତେଇବ, ସେ ଏକାଦଶୀ କରୁ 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 ସେ କେଉଁଠି ତୋର ଗାଧେଇଥିବ, ସେ ଯେଉଁ ଟ୍ରେନ୍ ଲାଇନ୍ ପାଖରେ, ସେ ସେଇଠି ସେ ଗୁଡଲକ ହସ୍ପିଟାଲ ପାଖରେ ସେଇଠି ସେ ଏକାଦଶୀ ହେଇଯାଇଥିବ। ହେଲା, ଭଗବାନ କହିଲେ ଏଭଳି ତମେ କାହାଠାରୁ କାହାକୁ ଦେଖି କରନି, କର ସବୁ ବ୍ରତ ନିୟମ ପୂଜା ପାଳନ ଉତ୍ସବ କର, ତୁମର ସାମର୍ଥ୍ୟ, ତୁମ ଶକ୍ତି, ତୁମ ପରିବେଶ, ତୁମର ସବୁ ଅବସ୍ଥାକୁ ଲକ୍ଷ୍ୟ କରିକିରି କର। କାହା ଭଳିଆ ହୁଅନି, ନିଜ ଭଳିଆ ନିଜେ ହୁଅ। ଏବଂ ଧର୍ମ ଯେ କେବଳ ଏଇଭଳି ଦେଖାଡ଼ିଆରେ ପାଳନ କରାଯାଏ ସେମିତି ବି ନୁହେଁ। ଭଗବାନ କହୁଛନ୍ତି ସବୁ କର, କିନ୍ତୁ ଠିକ୍ ଯେମିତି ଆମର ଆସିଗଲେ ଭାଗବତ ବଢ଼ା ପୂର୍ଣ୍ଣିମା, ସାଙ୍ଗେ ସାଙ୍ଗେ ଯେଉଁ ପଢ଼ିବେ ମୁଣ୍ଡ ଖରାପ ହେଇଗଲେ। ଆରେ କ'ଣ ଏମିତି ପଢ଼ୁଛ? ନା ବଢ଼େଇ ବାବା, ଆମେ ବଢ଼େଇ ଦଉଛୁ, ନ ବଢ଼ିଲେ କ'ଣ ହେବ, ମାରିଦେବେ ଭଗବାନ। ବଢ଼ିବ କ'ଣ? ଭଗବାନ ତ କହୁଛନ୍ତି ପିଅ ଜୀବନ ଅନ୍ତ ଯାଏ ସବୁଦିନେ ପିଅ, ବଢ଼େଇବ କ'ଣ? ଆରେ ତମେ ତ ଯାହା ପଢ଼ୁଛ ତମର ବି ଭୁଲ, ଠାକୁର ବି କହୁଛ କ'ଣ ପଢ଼ୁଛୁ ମୋ ଆଗରେ, ଏଣ୍ଡ୍ରୁ ମେଣ୍ଡ୍ରୁ ପଢ଼ୁଛୁ, ବଙ୍ଗଳା ହିନ୍ଦୀ ନା ଓଡ଼ିଆ କ'ଣ ପଢ଼ୁଛୁ ତୁ ବି ଜାଣିପାରୁନୁ, ମୁଁ କେମିତି ଜାଣିବି? ସେ ପଚରାଯିବ କ'ଣ ଆଜି ପଢ଼ିଲୁ କହିଲୁ, କହିଲା ମୁଁ କ'ଣ ଜାଣିପାରୁଛି, ମୁଁ ତ ସେମିତି ପଢ଼ିଲେ କ'ଣ ହେବ? କାହାକୁ ଠକଉଛୁ, ଠାକୁରକୁ ନା ତତେ? ତୁ ଯଦି 365 ଦିନ ଗୋଟେ ଗୋଟେ ଅଧ୍ୟାୟ ପଢ଼ିଥାନ୍ତେ ତୋର କାହିଁ ଏତେ ବହି ଥାନ୍ତା? ତୁ ସବୁଦିନେ ଠକାମିରେ ସିଆଡ଼େ ଯାଇ ତାସ ଖେଳିବୁ, ସିଆଡ଼େ ଗୁଲି ଖଟି ଗପ କରିବୁ, ଭାଗବତ ବହି ତାର ଚନ୍ଦନ ମରା ହେଇକିରି ଥୁଆ ହେଇଛି। ଯେମିତି ଭାଗବତ ପୁନେଇ ଆସିଯିବ, ହେ ତମର ସରିଗଲାଣି, ନା ହଁ ବା ଆମର ସରିନି, ପଢ଼ କ'ଣ ହବ ଲାଭ କିଛି? ମାନେ କହିଲେ ଏ ଧର୍ମ ଧର୍ମ ନୁହେଁ। ଧର୍ମ କ'ଣ? ହଁ, ଭ୍ରିୟତେ ଧର୍ମ ଇତ୍ୟାହୁ ଆଚାର ପ୍ରଭବ ଧର୍ମ। ଧର୍ମ ହେଉଛି ଆଚରଣରେ। ଆଜି ଏକାଦଶୀ ବ୍ରତ କରି ତୁଳସୀ ଜଳ ନିର୍ଜଳା ଉପବାସ, କାଲି ସକାଳୁ ଗୋଲେଇ ଗୋଲେଇ ଜିନିଷ ଖାଅ, ଇଏ କି ଏକାଦଶୀ? ଭଗବାନ କହୁଛନ୍ତି ଯଦି କରୁଛ ଭଲ ଭାବରେ କର, ଯଦି ନ କରୁଛ କେବଳ ନାମ ଭଜନ କର, ଭଗବାନଙ୍କ କଥା ଶ୍ରବଣ କର। ଯଦି ସେଭଳି ପରିସ୍ଥିତି ତୁମ ଜୀବନରେ ଆସିନି, ଘର ଭିତରେ ରହିଛ, ସମାଜ ଭିତରେ ରହିଛ, ପାରୁନ, କରିପାରୁନ, କଲେ ଅସୁବିଧା ହେଉଛି ପରିବାରରେ, ତାହେଲେ ସେଭଳି ଧର୍ମ କରନି ଯାହାକି ତୁମ ପରିବାର ଭାଙ୍ଗିଯିବ, ତମେ ନଷ୍ଟ ହେଇଯିବ, ସବୁ ନଷ୍ଟ ହେଇଯିବ। ଚିନ୍ତା କର, ଏଇଭଳି ଭାବରେ ଭଗବାନଙ୍କୁ ଭଜନ କର, ଦିନେ ନା ଦିନ ଆସିବ ନିଶ୍ଚିନ୍ତ। ନ ବୁଝିବା ଲୋକ ଗୁଡ଼ାକ ନିଶ୍ଚିନ୍ତ ବୁଝିଯିବେ। ତମେ ବୁଝିବା ପାଇଁ ଚେଷ୍ଟା କର, ସମୟକୁ ଅପେକ୍ଷା କର। ଯଦି ଏ ଜନ୍ମରେ ନହେଲା, କେଉଁ ଜନ୍ମରେ ନିଶ୍ଚିନ୍ତ ସେମାନଙ୍କର ମଙ୍ଗଳ ହେବ, ତୁମର ବି ମଙ୍ଗଳ ହେବ। ମନେକର ଏ ହେଉଛି ଧର୍ମ, ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁ ଅଚ୍ୟୁତ, ଆଚରଣରେ ପ୍ରକାଶ କର। ଏମିତି ଠକାମି ଧର୍ମ କରନି। ଆଜି ଖାଇବିନି, କାଲି ଖାଇବି, ପରଦିନ ଖାଇବି। ଯଦି ନ ଖାଉଛ ଟୋଟାଲ ଛାଡ଼ିଦିଅ, ଯଦି ଖାଉଛ ଖାଅ। ଆରେ ରକ୍ତ ଭିତରୁ, ପାକସ୍ଥଳୀ ଭିତରୁ ସେ କ'ଣ ବାହାରି ପଳେଇ ଯାଉଛି? ଖାଲି କାହିଁକି ଭଗବାନଙ୍କୁ ଠକୁଛ? ଭଗବାନ କହିଲେ ଆରେ ପ୍ରଜାମାନେ ଶୁଣ, କପଟ ଭାବ ପରିହରି ଯେବା ଯେବନ୍ତ ଅଧିକାରୀ। ତମେ ଯଜ୍ଞ କରିବା ପାଇଁ ନନା ଭଳିଆ ଠେକା ବାନ୍ଧିକିରି ଯାଇକିରି ହୋମ କରନି ବୋଲି ତମକୁ ସେ ଅଧିକାର ଭଗବାନ ଦେଇନାହାନ୍ତି। ତମକୁ ବହୁତ ବଡ଼ ବଡ଼ ଅଧିକାର ଦେଇଛନ୍ତି, ତମେ ଅଧିକାର ବିଷୟରେ ତମେ ଜାଣିନ। ଆରେ ଶ୍ରୀମନ୍ଦିରରେ ଚଳୁ ବୁଲଉଥିବା ଲୋକ ଭଗବାନଙ୍କ ପାଦ ପାଖରେ ବସିଥିଲା ବେଳେ ଭଗବାନଙ୍କ ମୁଣ୍ଡ ଉପରେ ତା ମୁଣ୍ଡରେ ଉଠି ଶୂଦ୍ର ତାର ପତାକା ବାନ୍ଧିଲାଣି। ଯୋଉଠି ଭଗବାନ ପାଖକୁ ଆସି ମୁଣ୍ଡ ବାଡ଼େଇ ବାଡ଼େଇ ଭଗବାନ କିଛି ନଉନଥିଲା, ଭଗବାନ ନଡ଼ିଆ ପାଇବା ପାଇଁ ଆସି ବାହାରୁ ଆସିକି ନେଲାଣି। ଚିନ୍ତା କରୁନ, ସେମାନେ କ'ଣ କେବେ କହିଛନ୍ତି ଆମେ ପୁରା ନାଲିଆ ଲୁଗା ପିନ୍ଧି ଯାଇକିରି ବସି ଆଳତି କରି ପକେଇଲେ ଭଗବାନ ମିଳିପଡ଼ିବେ? ଆରେ ଆଳତି ସଜାଡ଼ି ଦିଅ, ଆଳତି ପାଇଁ ଘିଅ ଟିକେ ଆଣିଦିଅ, ଆଳତି କରିବା ପାଇଁ ସ୍ଥାନକୁ ପରିଷ୍କାର କରିଦିଅ, ଇଏ ଭଗବାନଙ୍କ ଠାରୁ ବଡ଼ ସେବା। ଖାଲି ବୃଥା, ଖାଲି ବୃଥା ସଂଘର୍ଷ ଚାଲିଛି। ତୁ କ'ଣ ଆଳତି କରିବୁ, ମୁଁ କ'ଣ କରିପାରିବିନି? ତମ ଦେହରେ କ'ଣ ନାଲିଆ ରକ୍ତ, ଆମ ଦେହରେ କଳା ରକ୍ତ, ଖାଲି ସଂଘର୍ଷ। ଭଗବାନ କହୁଛନ୍ତି କପଟତା ସଂଘର୍ଷତା ଭକ୍ତି ପଥରେ ନଥାଏ। ଆହୁରି ସବୁଠାରୁ ବଡ଼ ହବ ଦର୍ଶନ କରିବା ଆଳତି। ଯୋଉ ଆଳତି ଦର୍ଶନ କରିବା ପାଇଁ ଦେବତା ମାନେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଖାଲି ଦର୍ଶନ, ଆଖିରୁ ଧାର ଧାର ଲୁହ ଗଡ଼ଉଥିଲେ ଚୈତନ୍ୟ ମହାପ୍ରଭୁ। କୋଉଠି ଠିଆ ହେଇକିରି? ଗରୁଡ଼ ପଛରେ ଠିଆ ହେଇ ଦେଖନ୍ତି, ହଁ ଖାଲ ହେଇଗଲା ଲୁହ ରହି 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 ରହି। କୋଉଦିନ ଚୈତନ୍ୟ ମହାପ୍ରଭୁ ଯାଇ ସିଂହାସନ ଉପରେ ବସିକିରି ସେବା କରିଛନ୍ତି? କାହିଁ ସେ କରିବେ? ଆରେ ଯେ ଦୁର୍ବଳ ସେ ସବୁବେଳେ ଅନ୍ୟ ଉପରେ ବିଜୟ ଚାହେଁ, ଯେ ସବଳ ବ୍ୟକ୍ତି ସେ କାହା ସହିତ ଲଢ଼ିବା ପାଇଁ ଇଚ୍ଛା କରେନି। ଶାସ୍ତ୍ରରେ ପଦେ ଅଛି, କ୍ଷୀଣ ଜନା ନିଷ୍କରୁଣା ଭବତୀ। ଯେଉଁମାନେ ପାରିବେନି, ଅଧମ ଅଜ୍ଞାନୀ, ଗୋଟାଏ ମାଡ଼ରେ ବେହୋସ ହେବେ, ସେଇମାନେ ବେଶୀ ଝଗଡ଼ା କରନ୍ତି କାମୁଡ଼ି ହେଇକିରି। ଯିଏ ବଳଶାଳୀ ଲୋକ ସେ ଝଗଡ଼ା କରେନି, କାହିଁକି ସେ ଜାଣିଛି କାହିଁକି ଏମାନଙ୍କ ସହିତ ଲଢ଼ିବି, ହଁ କାହିଁକି ଦୁର୍ବଳ ଲୋକଙ୍କ ସହିତ ଲଢ଼ିକିରି ଏମାନଙ୍କୁ ମୁଁ ମାରି ଧରିକିରି ଏ ଲାଭ କ'ଣ ମୋତେ ମିଳିବ? ହଁ, ବଳବାନ ବଳବାନ ସାଙ୍ଗରେ ଲଢ଼ିବ, ଜ୍ଞାନବାନ ଜ୍ଞାନବାନ ସାଙ୍ଗରେ ଲଢ଼ିବ, ଏବଂ ସବୁଠାରୁ ଶ୍ରେଷ୍ଠ ବଳବାନ ଯିଏ ସେ ସମସ୍ତଙ୍କୁ କ୍ଷମା କରିଦେବ। ସେଥିପାଇଁ କହୁଛି କ୍ଷମା ଗୁଣବତ୍ତାଙ୍ଗ ବଳମ। ଗୁଣବାନ ବ୍ୟକ୍ତିର ଧର୍ମ ହେଲା କ୍ଷମା କରିଦେବ, ସଂଘର୍ଷ କରିବ ନାହିଁ। ଭକ୍ତି ଆଉ ଭାଗବତ ଭକ୍ତିର ପରିବେଶକୁ ଭ୍ରଷ୍ଟ କରିବନି କାହା ସହିତ କେହି ଲଢ଼ି, ମହାପାପ। ବରଂ ସେବା ନ ମିଳୁ, ଦୂରରେ ରହି ଭଗବାନଙ୍କୁ ଦର୍ଶନ କର, କିନ୍ତୁ ସଂଘର୍ଷ କରି ଭକ୍ତିର ପରିବେଶକୁ ଯେଉଁମାନେ ଭ୍ରଷ୍ଟ କରନ୍ତି ସେମାନେ ମହାପାପର ଅଧିକାରୀ ହୁଅନ୍ତି। କେବେ ଦାସିଆ ବାଉରୀ ଭିତରେ ପଶିକିରି କହିନି ମୁଁ ଆଳତି କରିବି, ଜଗନ୍ନାଥ ମୋ ହାତରୁ ନଡ଼ିଆ ନେଇଛନ୍ତି। ଆରେ ଜଗନ୍ନାଥ ପାଖକୁ ସିଏ କାହିଁ ଯିବ? ଜଗନ୍ନାଥ ତ ତା ପାଖକୁ ଆସୁଛି, ସିଏ କାହିଁକି ଜଗନ୍ନାଥର ହବ? ଜଗନ୍ନାଥ ହଉଛି ତାର, ଜଗନ୍ନାଥ ତାର, ତେଣୁ ସିଏ ଜଗନ୍ନାଥର ନୁହେଁ, ଜଗନ୍ନାଥଟା ତାର। ସେ ଭଲ ଭାବରେ ଜାଣିଛି ଜଗନ୍ନାଥ ହିଁ ମୋର। ମୁଁ ମଶାଣିରେ ବସିଲେ ଯିବି, ମନ୍ଦିରରେ ବସିଲେ ଯିବ, ଆଁ ପାଣିରେ ବୁଡ଼ିଗଲେ ଯିବି, ସମୁଦ୍ର ଭିତରେ ମୋତେ ମିଳିବ, ନିଆଁ ଭିତରେ ପୋଡ଼ିଗଲା ବେଳେ ବି ସେ ମୋତେ ମିଳିବ, ପ୍ରହ୍ଲାଦ ଭଳିଆ ସବୁଆଡ଼େ ମିଳିବ। ହେଲା, ସେ କାହା ଉପରେ ଜାହିର କରିବନି ଆମେ ଜଗନ୍ନାଥ ଲୋକ, ଜଗନ୍ନାଥ ଆମ ବଂଶରେ ପୂଜା କରୁଥିଲେ, ଆମ ଇଏ ଆମର ଆମର କହିବନି।
କାରଣ ସେ ଜାଣିଛି ଜଳ, ଅଗ୍ନି, ବାୟୁ ଯେପରି ସର୍ବବ୍ୟାପୀ, ଭଗବାନ ସେଇଭଳି ସର୍ବବ୍ୟାପୀ। ଭଗବାନଙ୍କୁ କେବେ କୌଣସି ବ୍ୟକ୍ତି ନିଜ ଅଧୀନକୁ ଆଣିପାରିବନି। କହିବ ଆମ ଭଗବାନ ତମକୁ ଦେଖାଦେବନି, କହିପାରିବନି। ଭଗବାନ ସମସ୍ତଙ୍କର ଅଟନ୍ତି। ତେଣୁ ପୃଥୁ ବୁଝେଇ ଦେଉଛନ୍ତି, ହେ ମଣିଷମାନେ, ହେ ପ୍ରଜାମାନେ, ବୁଝ, ଯାର ଯେବା ଯେବନ୍ତ ଅଧିକାରୀ। ବାବୁରେ, ମନ୍ତ୍ରରେ ସିଦ୍ଧ ଅଛୁ ତ ମନ୍ତ୍ର ଆବୃତ୍ତି କରେ, ମନ୍ତ୍ର ଜାଣିନୁ ତ ଭକ୍ତିରେ ହାତ ଯୋଡ଼ିକିରି ଭଗବାନଙ୍କୁ ଗୁଣଗୁଣେଇ ପାଟିରେ କହ, ସିଏ ବି ମନ୍ତ୍ର ଠାରୁ ଶ୍ରେଷ୍ଠ ହେଇଯିବ। ଯଦି ଏତିକି ନ ଜାଣିଛୁ, ଆସି ମନ୍ଦିରରେ ଝାଡ଼ୁ ମାରିଦିଏ, ସିଏ ବି ପୂଜା ଠାରୁ ବଳିଯିବ। ଆରେ ସେବା କରିବା ପାଇଁ ତୁ ଆସିଛୁ, ସେବକ, ତୁ କାହିଁକି କହିବୁ ଏଇଟା କଲେ ଭଲ, ସେଇଟା କଲେ ମନ୍ଦ? ଏଇଟା ନା, ଯାହା ମିଳିବ ଈଶ୍ୱର କୃପାରୁ ତାହା ହିଁ ତାଙ୍କରି ପୂଜା ଅଟେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କହିଲେ ବଡ଼ ଭାଇ, ରାଜସୂୟ ଯଜ୍ଞରେ ଆପଣ ସେବା କାହାକୁ କାହାକୁ ଦେଇଛନ୍ତି? କହିଲେ ଆକୁ ଦେଇଛି ରୋଷେଇ, ତାକୁ ଦେଇଛି ଟଙ୍କା, ତାକୁ ଦେଇଛି, କହିଲେ ସବୁ ବାଣ୍ଟିଦେଲେ। କହିଲେ ସବୁ ସେବା ବାଣ୍ଟିଦେଲି। ଶ୍ରୀକୃଷ୍ଣ କହିଲେ ମୋ ପାଇଁ କି ସେବା? ନା ଆପଣ ସେବା କରିବେ, ଆପଣ ପୁରା ଭଗବାନ, ଆପଣ ଆମ ସମସ୍ତଙ୍କର ଆରାଧ୍ୟ, ତାହେଲେ ମୁଁ କ'ଣ କରିବି? କହିଲେ ତମେ ଗୋଟେ ହଳଦିଆ ଲୁଗା ପିନ୍ଧିକିରି ସବୁ ଖଡ଼ୁ ଫଡ଼ୁ ନାଇକିରି ଗୋଟେ ଉଞ୍ଚା ଖଟ ଉପରେ ତମେ ବସିବ ଭାଲୁ ଭଳିଆ। କହିଲା ऐसा नहीं होगा, ସେବା करना चाहिए। ଆରେ ସେବା ନ କଲେ କେମିତି ଭଗବାନ ମୁଁ ହେବି? କହିଲା ତମେ ପୁଣି ସେବା କ'ଣ କରିବ ପ୍ରଭୁ, ଆଉ ତ କିଛି ସେବା ନାହିଁ, ତମେ କ'ଣ କରିବ? କହିଲା ସବୁଠାରୁ ବଡ଼ ସେବାଟାକୁ ତମେ କେହି ନେଇନ। ହେଲା କାହିଁକି ନେଇନ? କାରଣ ତମ ଭିତରେ ବଡ଼ ଭାବନା କାହାରି ନାହିଁ। ତମେ ସବୁ କ୍ଷୁଦ୍ର କ୍ଷୁଦ୍ର ଗଣ୍ଡି ଭିତରେ ଛୋଟିଆ ଛୋଟିଆ ପୋକ ଭଳିଆ ରହିଯାଇଛ, କିମ୍ବା କୂଅ ଭିତରେ ମଣ୍ଡୁକ ବୋଇଲେ ଯୋଉ ଇଏ ବେଙ୍ଗ ଭଳିଆ ରହିଯାଇଛ। ତମେ ବିଶାଳ ଜଗତକୁ ଦର୍ଶନ କରିନ। ଆରେ ଚଣ୍ଡାଳ, କିଏ କହୁଛ ମୁଁ ରାଜା, କିଏ କହୁଛି ମୁଁ କୋଷାଧ୍ୟକ୍ଷ, କିଏ କହୁଛି ମୁଁ ଧନାଧ୍ୟକ୍ଷ, କିଏ ଉପାଧ୍ୟକ୍ଷ, ସବୁ ଧକ୍ଷ ଧକ୍ଷ ହଉଛ। କିନ୍ତୁ ମେନ୍ କାମକୁ ସବୁ ଛାଡ଼ି କିଏ ସେକ୍ରେଟାରୀ ପ୍ରେସିଡେଣ୍ଟ କହିଲା ବେଳକୁ ଛାତି ତୁମର ଫୁଟି ଉଠୁଛି, କିନ୍ତୁ ପ୍ରକୃତ ସେବା ଠାରୁ ତମେ ସବୁ ଦୂରରେ ଅଛ। କହିଲା ପ୍ରଭୁ କୋଉ ସେବାଟା? କହିଲା ଆରେ ପତର ଉଠେଇବା, ଗୋଡ଼ ଧୋଇବା, ଝାଡ଼ୁ ମାରିବା, ଅଇଁଠା ଗାଣ୍ଡୁଆ ଧରି ଅଇଁଠାକୁ ନେଇ ପକେଇବା, ଇଏ ସେବା କାହାକୁ ଦେଇଛ? ଯାହାକୁ ଦେଲା ବେଳକୁ ସେ କହୁଛି ମୁଁ ଯୁଧିଷ୍ଠିର ମହାରାଜ, ମୁଁ ବଡ଼ ଭାଇ, ମୁଁ ନେବି। ସେ କହୁଛି ମୁଁ ଶକୁନି, ମୁଁ ତାର ମାମୁଁ, ମୁଁ ନେବି। କିନ୍ତୁ ଏ ସେବା କାହାକୁ ଦେଇଛ ନା ନାଇଁ? କହିଲେ ପ୍ରଭୁ, କହିଲେ ତାହେଲେ ଭାଇ ସେଇ ସେବାଟା ମୋର। ନିଜେ ସ୍ୱୟଂ ଭଗବାନ ସାଧୁ ସନ୍ଥ ବ୍ରାହ୍ମଣ ମହାତ୍ମା, ହଁ, ଯିଏ ଯିଏ ଆସୁଥାନ୍ତି ପାଣି ଢାଳ ନେଇ ପୂଜା ପାଉଥିବା ମଣିଷଟା ପୂଜା କରିବାକୁ ଲାଗିଲା। ପୂଜ୍ୟ ହବା ପାଇଁ ହେଲେ ତତେ ଆଗେ ନିଜେ ପୂଜକ ହବା ପାଇଁ ପଡ଼ିବ। ସେବା ପାଇବା ପାଇଁ ଇଚ୍ଛା କରିବା ପୂର୍ବରୁ ତତେ ନିଜକୁ ସେବା କରିବା ପାଇଁ ପଡ଼ିବ। ଧାର୍ମିକ ହବା ପୂର୍ବରୁ ତତେ ଧର୍ମକୁ ପାଳନ କରିବା ପାଇଁ ପଡ଼ି। କହିଲେ କିଛି ମନ ଦୁଃଖ କରନି, ଯେବା ଯେବନ୍ତ ଅଧିକାରୀ, ଯାହାକୁ ଯାହା ଅଧିକାର ମିଳିଛି ସେଇ କର୍ମ କର, ଈଶ୍ୱରର ଆରାଧନା ବୋଲି ଭାବ। ତମେ ଖାଲି ଆଳତି କଲେ, ଘଣ୍ଟ ବାଡ଼େଇଲେ, ଯଜ୍ଞ କଲେ ହେଇଯିବନି। ଆଉ କ'ଣ କହିଲେ? କହିଲେ ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ବୀରତେ। କହିଲେ ଯେମିତି ବି ହଉ, ଯୋଉ ଆଶ୍ରମ, ଯୋଉ ଧର୍ମ, ଯୋଉ ଜାତି, ଯାହା ବି ହେଇଥାଉ, ତମର ମୂଳ ଲକ୍ଷ୍ୟ ରହିବା ହରିଭଜନ। କହିଲେ ଯେ ହରି ଆତ୍ମଜ୍ଞାନ ଘନ ତହିଁକି ନାହିଁ ବିଶେଷଣ। କହିଲେ ନିଆଁ ଜଳୁଛି ନା, ନିଆଁ ଜଳୁଛି ଜୋର ପ୍ରଖର ଭାବରେ, କେହି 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 ପ୍ଲାଷ୍ଟିକ ଡବା ଆଣି ଦି ଚାରିଟା ପକେଇଦେଲାଣି, କେହି କେହି ଅସନା ଅସନା ପକେଇଦେଲାଣି, କେହି କେହି ଘିଅ ନେଇ ଗୁଡ଼ ଘିଅ ପଞ୍ଚାମୃତ ନେଇ ପକେଇଦେଲାଣି। ଆରେ ପକାଅ, ଯାହା ପାଉଛ ପକାଅ, ପକେଇଦେଲା ପରେ ପୋଡ଼ିଦେବା କ୍ଷମତା ଅଗ୍ନିର ଅଛି। କହିଲେ ତମେ ଯେମିତି ଭଜନ କରୁଛ କର, ତମର ଭୁଲ ହଉ ଠିକ ହଉ, ଗଧ ଭଳିଆ ସ୍ୱର ହଉ କି କୋଇଲି ଭଳିଆ ସ୍ୱର ହଉ, କିଛି ଯାଏ ଆସେ ନାହିଁ। ତମେ ତମ କର୍ମ କରିଯାଅ, ଜରୁର ଶୁଣିବ ସେ। ବୋଲାନ୍ଦେ କବାର ହରି। ପ୍ରକୃତି ରାଣୀ ସକାଳୁ ସକାଳୁ ସୂର୍ଯ୍ୟକୁ ପଠେଇ ଦେଇଛି, ଯାଅ ଦୀପ ଜାଳିକି ଟିକେ ଆଳତି କରିଦବ। ପବନ ଦେବତା ଧୀରେ ଧୀରେ ଆସିକିରି କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଚାମର ପକେଇ ଦଉଛି। ବରୁଣ ଦେବତା ସେଠି ବସି ମନ୍ତ୍ର ପଡୁଛି, ଘୁ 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 ହଉଛି।
ଆରେ ସେ ଜଗନ୍ନାଥ କହୁଛି ଆମକୁ ଘୁ ଘୁ ଶୁଭୁଛି। ହେଲା କି ସମସ୍ତେ ସମସ୍ତଙ୍କ ଡ୍ୟୁଟିରେ ଲାଗି ଯାଇଛନ୍ତି। ତା ପୂଜା ଚାଲିଛି, ଚାଲିବ, ଚାଲୁଥିବ, ହେଲା, ଚାଲିବ, କେବେ ବନ୍ଦ ହବନି। ଆମେ ହତଭାଗାଙ୍କ ଜୀବନରେ ଆଜି ପବିତ୍ର ମୁହୂର୍ତ୍ତ ଅଛି, ଖାଲି ପ୍ରଭୁର ନାମ ଟିକେ ଆମେ କରୁଛେ। କାଲି ସକାଳକୁ କାହାର ପୁଣ୍ୟକ୍ଷୟ ହବ, କିଏ କଟିବ ପତ୍ତା ହିଁ ନାଇଁ, କିନ୍ତୁ ସିଏ ସେମିତି ବସିଥି। ହେଲା, ଭଗବାନ କହୁଛନ୍ତି କ'ଣ? କହିଲେ ଦାନେନ ପାଣି। ହେଲା, ମଣିଷ ଭିତରେ କ'ଣ ନର୍କ ଥାଏ ବୋଲି ଭଗବାନ ଠାରୁ ଦୂରେ। କହିଲେ ଅତ୍ୟନ୍ତ କୋପା କଟୁତା ଚ ବାଣୀ। ଶାସ୍ତ୍ର କହୁଛନ୍ତି ଅତ୍ୟନ୍ତ କୋପା, ଯେ ଛୋଟିଆ ଛୋଟିଆ ଜିନିଷକୁ ମନକୁ ନେଇ ରାଗିକିରି ପୁରା ଏମିତି ଏମିତି ହଉଥିବ। କାହା କାହା ଭିତରେ ନର୍କକୁ ଦେଖିବ? ସେଇ ଲୋକ ଭିତରେ ନର୍କକୁ ଦେଖିବ। କଟୁତା ଚ ବାଣୀ, ଯୋଉ ଲୋକ ଛୋଟିଆ ଛୋଟିଆ କଥାରେ ବହୁତ ଆତ୍ମାକୁ ବାଧିଲା ଭଳିଆ କଥା କହୁଥିବ, ତାରି ଭିତରେ ନର୍କକୁ ଦେଖିବ। ଅତ୍ୟନ୍ତ କୋପା କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନେଷୁ ବୈରମ୍। ଧନହୀନ ଅବସ୍ଥା, ବାହ୍ୟ କର୍ମରେ ସବୁ ଭୁଲ ଭୁଲ ବାଟରେ ପଇସା ଖର୍ଚ୍ଚ କରିଦେଇ ସାରିଲା ପରେ ଯେତେବେଳେ ମଣିଷ ନିଃସ୍ୱ ହୋଇଯାଏ, ସେତେବେଳେ ନର୍କକୁ ତା ଭିତରେ ଦେଖିବ। ଆଉ କ'ଣ ନା ସ୍ୱଜନେଷୁ ବୈରମ୍, ନିଜ ଲୋକମାନଙ୍କ ସହିତ ସବୁବେଳେ ଶତ୍ରୁତା ଆଚରଣ କରିବ। ତମେମାନେ ବସିଛ ଏଠି ପରସ୍ପର ଗୁରୁ ଭାଇ ଗୁରୁ ଭଉଣୀ ଭଳିଆ ବସିଛ, ଭକ୍ତମାନ ଭଗବାନ ନିଜ ନିଜ ଭିତରେ କପଟତା କରି ଝଗଡ଼ା ଲାଗିବ। ସେତିକି ଭଳିଆ ତୁମ ଭିତରେ ନର୍କକୁ ଦେଖିବ। ନର୍କ ଆଉ କୋଉଠି ନାହିଁ। ନିଜ ନିଜ ଭିତରେ ଯେଉଁମାନେ ସଂଘର୍ଷରତ ହୁଅନ୍ତି ସମାଜରେ, ସେଇମାନଙ୍କ ଭିତରେ ନର୍କକୁ ଦେଖିବ। ସବୁବେଳେ କାନ୍ଦୁଥିବେ, ନର୍କ ତ ସେଇଠି। କ'ଣ କହିଲେ? ସ୍ୱଜନେଷୁ ବୈରମ୍। ଆଉ କ'ଣ ନା ନୀଚ ପ୍ରସଙ୍ଗ କୁଳହୀନ ସେବା। ଯୋଉ ଜାଗାରେ ଅତି କୁତ୍ସିତ କଥା ବିଷୟରେ ଆଲୋଚନା ହୁଏ, ଆପଣଙ୍କ ମୁଣ୍ଡକୁ ସେଇଟା ଆସିବନି, ଆପଣ ଶୁଣି ମୁଣ୍ଡରେ ହାତ ଦେବେ। ଆମେ ଦେଖିଛୁ ବେଳେବେଳେ ଯୋଉ କଥାକୁ ଆପଣଙ୍କ ଲେୟାରକୁ ନେଇପାରିବେନି, ଲୋକ ସେଇ ବିଷୟରେ କଥା ହେଉଥିବେ। ନୀଚ ପ୍ରସଙ୍ଗା କୁଳହୀନ ସେବା, ଅତି ଛୋଟ, ମାନେ ଯାହାକୁ ଆପଣଙ୍କୁ ଶୁଣିବା ପାଇଁ ଖରାପ ଲାଗିବ, ସେଇଭଳିଆ ବି ପ୍ରସଙ୍ଗରେ ଆଲୋଚନା କରି ଲୋକ ସମୟ ବିତଉଥିବ। ଆପଣ ଭାବି ପାରିବେନି ଏ ଲୋକ କେମିତି, ଘରେ ହଉ ବାହାରେ ହଉ ଯୋଉଠି ହଉ, ଅତି କୁତ୍ସିତ କଥା ଯୋଉଟାକୁ ଆପଣଙ୍କ ମନକୁ ବି ଆସିବନି, ସେ ବିଷୟରେ ଲୋକମାନେ ବେଶୀ ଆଲୋଚନା କରନ୍ତି, କରିକିରି କେମିତି ସବୁ ଭାଙ୍ଗି ଭୁଙ୍ଗି ପୋଡ଼ି ଜାଳି ପାଉଁଶ କରିଦେ। ଭଗବାନ କହୁଛନ୍ତି ସେଇ କୁତ୍ସିତ କଥା ଯୋଉଠି ଆଲୋଚନା ହୁଏ, ଜାଣିବ ସେଇଠି ନର୍କ ଅଛି। ଆଉ ସବୁଠାରୁ ବଡ଼ ନର୍କ କୋଉଠି ଅଛି ଜାଣିଛନ୍ତି ନା? ଜାଣୁଛ? ବ୍ୟଭିଚାରୀ, ନଷ୍ଟଶୀଳ, ଦୁଶ୍ଚରିତ୍ର, ସବୁଠାରୁ ଖରାପ ଲୋକ, ପ୍ରାଣ ବିକଳରେ ତା ସେବା କରୁଥିବା ଲୋକ, ସେଇଠି ସେ ନର୍କକୁ ପାଇବ। ଇଚ୍ଛା ବିରୁଦ୍ଧରେ, ପ୍ରାଣ ମନ ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ ପେଟ ପୋଷିବା ପାଇଁ କିମ୍ବା କୌଣସି ପ୍ରକାର କପଟତାର ଶିକାର ହେଇ ସେଇଭଳିଆ ନଷ୍ଟଶୀଳ ଲୋକର ସେବା କରୁଥିବ, ସେଇଠି ନର୍କକୁ ଦେଖିବ। ଚିହ୍ନାନି ଦେହେ ନରକସ୍ୟ ସ୍ଥିତାମ, ସେଇଭଳିଆ ଜାଗାରେ ନର୍କ ହିଁ ଥାଏ, ନର୍କ କୋଉଠି ନଥାଏ। ଭଗବାନ କହୁଛନ୍ତି ଆଧରୁ ଯେ ଉଧୁରି ଯାଏ, ମୋ ପ୍ରସଙ୍ଗ କରେ, ମୋତେ ନେଇ ଆନନ୍ଦ ହୁଏ, ମୋ କଥାକୁ ଆନନ୍ଦ ହୁଏ, ମୋ ପରିବେଶକୁ ସୁସ୍ଥ ରଖେ, ନିଜେ ଭଲରେ ବସେ, ଅନ୍ୟକୁ ବସିବା ପାଇଁ ଦିଏ, ସବୁ ମନରୁ କପଟତା ତ୍ୟାଗ କରି ଯେଉଁମାନେ ମୋର ଜୟ ଜୟକାର କରନ୍ତି ସେମାନଙ୍କ ଭିତରେ ମୁଁ ପ୍ରବେଶ କରି ଯାଇଥାଏ। କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ତେ ଏକ ବାର ହରି ବୋଲ। ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ତେ ଏକ ବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତେ ଏକ ବାର।